ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆମମାନେ ଯିବା। ମୋତେ ଟିକିଏ ସର୍ଦ୍ଦି ହେଇଯାଇଛି, ତେଣୁ ମଝି ମଝିରେ ଛିଙ୍କ ହେଇପାରେ। ଯଦି ଛିଙ୍କ ହେଲା ବୋଲେ ସେଇଟା ମୋର ଷ୍ଟାଇଲ ଭାବିକି କ୍ଷମା କରିଦେବେ। ଆଉ ଏମିତି ଷ୍ଟାଇଲ କେହି କରିପାରିବେନି ନା, ପ୍ରଚାର ମଝିରେ ଛିଙ୍କ। ଏନିୱେ, ଅନୁଗ୍ରହ ସମ୍ବନ୍ଧରେ ବିଶେଷ ବିଶେଷ ବିଷୟ ପ୍ରଭୁଙ୍କ ଦାସମାନଙ୍କ ମୁଖ ଦେଇ ଆମ୍ଭେମାନେ ଅଧ୍ୟୟନ କରୁଥିଲୁ, କରି ଆସିଅଛୁ। ଆଉ ଅନୁଗ୍ରହ ଏକ ବିଶାଳ ବିଷୟ ଅଟେ। ଅନୁଗ୍ରହ ଯେତେ ଅଧ୍ୟୟନ କଲେ ମଧ୍ୟ ସମାପ୍ତ ହେବାର ବିଷୟ ନୁହଁ। ଏଣୁ ଅନୁଗ୍ରହ ମହୋତ୍ସବ ରଖି ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଅବକାଶ ଦେଇଛନ୍ତି। ଏଣୁ ତାହାଙ୍କ ନାମ ଧନ୍ୟ ହେଉ। ଗତ ସନ୍ଧ୍ୟାମାନଙ୍କରେ ପ୍ରଭୁଙ୍କ ଦାସମାନେ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଅନୁଗ୍ରହ ସମ୍ବନ୍ଧୀୟ ସତ୍ୟାସତ୍ୟକୁ, ନିଗୂଢ଼ ତଥ୍ୟ ସକଳକୁ ଆମ୍ଭମାନଙ୍କ ସମ୍ମୁଖରେ ରଖିଅଛନ୍ତି। ତାହାର ଏକ ଅଂଶକୁ ଏକ କ୍ଷୁଦ୍ର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଏହି ସନ୍ଧ୍ୟାରେ ଆମ୍ଭେମାନେ ଆଲୋଚନା କରିବା, ଅଧ୍ୟୟନ କରିବା। କେହି ଜଣେ ପଢ଼ିବା ପାଇଁ ତତ୍ପର ରହିବେ, ଜଣେ ଦୁଇ ଜଣ, ଯଦ୍ୱାରା ନିର୍ଭୁଲ ଭାବରେ ସେବା କାର୍ଯ୍ୟରେ ଆମମାନେ ସାହାଯ୍ୟ ପାଇବୁ। ମାଥିଉ ସୁସମାଚାର 5 ଅଧ୍ୟାୟ ତହିଁର 7 ପଦ।
ଯୀଶୁ ତାହା ଆହୁରି ଲେଖା ଅଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ।
ଆଉ ଥରେ ପଢନ୍ତୁ।
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ।
ଏହା ଅତି ଜଣାଶୁଣା ଗୋଟିଏ ଶାସ୍ତ୍ରାଂଶ ଅଟେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ବେଳେବେଳେ ଟେକ୍ନିକାଲ ପ୍ରୋବ୍ଲେମରେ ମଧ୍ୟ ଅଟୋମେଟିକାଲି ଅନ୍ ହେଇଯାଉଥିବ ଆପଣମାନଙ୍କର ଅଡ଼ିଓ, ତେଣୁ ମଝି ମଝିରେ ଟିକେ ଚେକ୍ କରିକି ଆପଣମାନେ ମ୍ୟୁଟ୍ କରିଦେଉଥିବେ, ଯଦ୍ୱାରା କୌଣସି ବାଧା ନ ଜନ୍ମେ। ମାଥିଉ 5:7ରେ ବହୁତ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଅନେକ ଗୁରୁତର ବିଷୟମାନ ପ୍ରକାଶ କରିଛନ୍ତି। ତନ୍ମଧ୍ୟରୁ ଆଜି ଗୋଟିଏ ବିଷୟକୁ ଆମ୍ଭେମାନେ ଅଧ୍ୟୟନ କରିବା, ଆଉ ତାହା ହେଉଅଛି ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟା ପ୍ରାପ୍ତ ହେବା ପାଇଁ ବୋଲି ଆମ୍ଭମାନଙ୍କୁ ମଧ୍ୟ ଦୟାଳୁ ହେବାକୁ ପଡ଼ିବ। ଯଦି ଆମେ ଦୟା ପ୍ରାପ୍ତ ହେବାକୁ ଚାହୁଁଅଛୁ, ତାହେଲେ ଆମଠାରେ ମଧ୍ୟ ଦୟା ଦେଖାଯିବା ଦରକାର। ଏହା ଦୟା ସମ୍ବନ୍ଧୀୟ ସତ୍ୟାସତ୍ୟ। ଦୟା ଓ ଅନୁଗ୍ରହ ମଧ୍ୟରେ ଟିକିଏ ପାର୍ଥକ୍ୟ ରହିଅଛି, କିନ୍ତୁ ଆଜି ମୁଁ ଯାହା କହିବାକୁ ଯାଉଅଛି ତାହା ଅନୁଗ୍ରହର କଥା ହିଁ। ଉଦାହରଣ ସ୍ୱରୂପ ଆପଣଙ୍କୁ କହିବା ପାଇଁ ଚାହେଁ, ଅନୁଗ୍ରହର ଗୋଟିଏ ଡେଫିନେସନ। ଅନୁଗ୍ରହ ବୋଲି କହିଲେ God's extra favor for which we do not deserve. ଅନୁଗ୍ରହ ବୋଲି କହିଲେ ଈଶ୍ୱରଙ୍କର ଅତ୍ୟଧିକ କୃପା ଦୃଷ୍ଟି, ଯାହା ଜଣେ ନିଜ ଯୋଗ୍ୟତା ସକାଶୁ ନ ପାଇଥାଏ, ଈଶ୍ୱରଙ୍କ ଦୟାରୁ ପାଇଥାଏ, ତାହା ହେଉଛି ଅନୁଗ୍ରହ। ଗଡ୍ସ ଏକ୍ସଟ୍ରା ଫେଭର, ଯାହା ଆମେ ପାଇବାର କେବେ ହେଲେ ଯୋଗ୍ୟ ହୋଇନଥାଉ, ତାହା ପ୍ରଭୁ ଦିଅନ୍ତି, ଏହା ହେଉଛି ଅନୁଗ୍ରହ। ଦୟା ଟିକିଏ ଅଲଗା। ଜଣେ ବ୍ୟକ୍ତି ମନେକର ଭିକାରୀ ଅବସ୍ଥାରେ ଅଛି, ଆଉ ସେ ବ୍ୟକ୍ତି ଆମକୁ ଭିକ ମାଗୁଛି ବା କାହାରିକୁ ଭିକ ମାଗୁଛି, ଆମେ ତାକୁ ଦେଖି ଟିକେ ଦୟା କରିଦେଲୁ, କିଛିଟା ଦେଇଦେଲୁ। କିନ୍ତୁ ଅନୁଗ୍ରହ ସେପରି ନୁହେଁ। ଜଣେ ବ୍ୟକ୍ତି ଆଦୌ ପାଇବାର ଯୋଗ୍ୟ ନଥିବ, ଆଉ ତାହାକୁ ଯଦି ତାହା ଦିଆଯାଏ, ତେବେ ତାହା ହେଉଛି ଅନୁଗ୍ରହ। ଉଦାହରଣ ସ୍ୱରୂପ, ପରମେଶ୍ୱର ଆପଣା ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇଲେ, ଆଉ ସେ କ୍ରୁଶରେ ବଳି ହେଲେ। ସେ ଆମ୍ଭମାନଙ୍କ ନିମନ୍ତେ ବଳି ହୁଅନ୍ତୁ, ଏଥିପାଇଁ କଣ ଆମେ ଯୋଗ୍ୟ ଥିଲୁ? ଆଦୌ ନୁହଁ। ଏହା ପରମେଶ୍ୱରଙ୍କର ମହା ଅନୁଗ୍ରହ ଆମମାନଙ୍କ ପାଇଁ। ସେ ଆମ୍ଭମାନଙ୍କ ନିମନ୍ତେ ନିଜ ପକ୍ଷରୁ ଅତିରିକ୍ତ, ଅତ୍ୟଧିକ, ଅତ୍ୟନ୍ତ କୃପା ପ୍ରକାଶ କଲେ। ତେଣୁ ଏହାକୁ କୃପା ଦୃଷ୍ଟିର ସମୟ ବୋଲି କୁହାଗଲା। ଏହାକୁ କୃପା ଦୃଷ୍ଟିର ସମୟ ବୋଲି ବାଇବଲରେ ଲେଖା ଅଛି। ଜିରୁସାଲମକୁ ଦେଖି ଯୀଶୁ ଗଦଗଦ ହେଇ କହିଲେ, ତୋ ପ୍ରତି ତୋର କୃପା ଦୃଷ୍ଟିର, ତୋ ପ୍ରତି ଯେଉଁ କୃପା ଦୃଷ୍ଟିର ସମୟ ଥିଲା, ତାହା ଯଦି ତୁ ଜାଣିଥାନ୍ତୁ। ଯୀଶୁ ଜିରୁସାଲମକୁ ଦେଖିକି କାନ୍ଦି ପକାଇଲେ। କାହିଁକି? ଈଶ୍ୱରଙ୍କର ଯେଉଁ କୃପା, ଈଶ୍ୱରଙ୍କର ଯେଉଁ ଅତିରିକ୍ତ ଦୟା, ଯାହାକି ଜିରୁସାଲମ ନିବାସୀମାନେ ବୁଝିପାରିଲେ ନାହିଁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଏହି ଯେଉଁ ଅକଥନୀୟ ଅନୁଗ୍ରହ, ଯାହା ପାଇଁ କେବେ ହେଁ ଆମମାନେ ଯୋଗ୍ୟ ନଥିଲୁ, ଗୋଟିଏ ନିର୍ବୁଦ୍ଧି ଲୋକ ବୁଦ୍ଧିମାନ ପରି ବକ୍ତୃତା ଦେବା, ଏହା ଅନୁଗ୍ରହ ଅଟେ, ଯାହା ପାଇବାର ସେ କେବେ ଯୋଗ୍ୟ ନାହିଁ। ଉଦାହରଣ ସ୍ୱରୂପ, ପିତର ଜଣେ ସ୍ତ୍ରୀ ସମ୍ମୁଖରେ ଭୟଭୀତ ହେଇଯାଇଥିଲେ କଥା କହିବା ପାଇଁ, କିନ୍ତୁ ମହାଜନତାକୁ ସେ ଶିକ୍ଷା ଦେଇପାରିଲେ। ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ସେ ଠିଆ ହେଲେ, ପବିତ୍ର ଆତ୍ମା ଏହି ପ୍ରକାର ଅନୁଗ୍ରହ ଦେଲେ, ସେ ଗୋଟିଏ ଅଶିକ୍ଷିତ ଲୋକ ପରି ଆଉ ଦେଖାଗଲେ ନାହିଁ। ମାନେ ଅନୁଗ୍ରହ ଏହା କରିଦିଏ, ଏକ୍ସଟ୍ରା ଅର୍ଡିନାରୀ କରିଦିଏ। ଯାହା ଆମେ ପାଇବାର ଯୋଗ୍ୟ ନୁହଁ, ତାହା ଆମକୁ ଦେଇଦିଏ। ତେବେ ଆଜି ମୁଁ ତାର ଗୋଟିଏ ଡାଇମେନସନକୁ ଆପଣମାନଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଦୟା ଆମେ ପାଇବା, ଯେତିକି ଦୟା ଆମେ କରିଥିବା, ଆମେ ସେତିକି ହିଁ ପାଇନଥାଉ, ଅତିରିକ୍ତ ପାଇଥାଉ। ଆମେ ଗୋଟିଏ ଗହମ ବୀଜ ବୁଣିଥାଉ, ଅନେକ ଫଳିଥାଏ। ଆମେ ଅଳ୍ପ ବୁଣିଥାଉ, କିନ୍ତୁ ପ୍ରଚୁର କାଟିଥାଉ। ଏହା ଅନୁଗ୍ରହ ଅଟେ। ଆମେ ଅଳ୍ପ ପରିଶ୍ରମ କରିଥାଉ, ପ୍ରଭୁ ବହୁତ ଦିଅନ୍ତି ଆମମାନଙ୍କୁ। ଜଣେ ବ୍ୟକ୍ତି ନିଜର କାର୍ଯ୍ୟରେ ମୂଲିଆମାନଙ୍କୁ ଲଗାଇଲା। ଜଣେ ସକାଳ 9ଟାରେ ଆସିଲେ, 12ଟାରେ ଆସିଲେ, ଏମିତି 3ଟା ବେଳକୁ ଆସିଲେ, କିଛି ଲୋକ ସନ୍ଧ୍ୟାରେ ଆସିଲେ। ଯେଉଁମାନେ ଶେଷ ସମୟରେ ଆସିଲେ, ସେମାନଙ୍କୁ ମଧ୍ୟ ସେଇ ଆଠଣା ଦେଲେ ସେ। ଯେଉଁମାନେ ଦିନ ସାରା ଖଟିଛନ୍ତି ସେତିକି ପାଇଲେ, ଯେଉଁମାନେ ଶେଷ ବେଳକୁ ଆସିଲେ ସେମାନେ ମଧ୍ୟ ସେହି ମୂଲ୍ୟ ପାଇଲେ, କମ କାମ କରିକି। ଏହା ଈଶ୍ୱରଙ୍କର ଅନୁଗ୍ରହର ସେବା ଅଟେ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ତେବେ ଆମମାନେ ଅଳ୍ପ ଅବଦାନ କରିବା, ଅଳ୍ପ ଏଫର୍ଟ ଲଗାଇବା, ଆଉ ପ୍ରଭୁ ଆମମାନଙ୍କୁ ବହୁତ ଦିଅନ୍ତି। ଦୟାଳୁ ଲୋକେ ଧନ୍ୟ। ଏହା ପୁରାତନ ନିୟମର କଥା ନୁହଁ, ନୂତନ ନିୟମର କଥା, ଯୀଶୁଙ୍କ ମୁଖରୁ ବାହାରିଥିବା କଥା। ପ୍ରଭୁ ଯୀଶୁ କହୁଛନ୍ତି, ଦୟାଳୁ ହୁଅ, ତୁମେ ଦୟାପ୍ରାପ୍ତ ହେବ। ତାମାନେ ଦୟାଳୁ ଲୋକମାନଙ୍କ ପାଇଁ ସେ ଦୟା ଦିଅନ୍ତି। ତେବେ ଆସନ୍ତୁ ବାଇବଲରେ ଦେଖିବା ପରମେଶ୍ୱର କାହା କାହାକୁ ଦୟା ଦେଇଛନ୍ତି। ମୁଁ ଆପଣଙ୍କୁ ଦୁଇ ତିନି ଗୋଟି ଘଟଣା କହିବି ଯେଉଁ ସ୍ଥାନରେ ପରମେଶ୍ୱର ଦୟାଳୁ ଲୋକମାନଙ୍କ ପ୍ରତି ଦୟା ଦେଖାଇଛନ୍ତି। ତନ୍ମଧ୍ୟରେ ଜଣଙ୍କର ନାମ ହେଉଛି ରାହବ ବେଶ୍ୟା। ରାହବ ବେଶ୍ୟା ଦୟା ଦେଖାଇଲା, କିନ୍ତୁ ଯେତିକି ସେ ଦୟା ଦେଖାଇଲା ସେତିକି ସେ ପାଇନାହିଁ, ବହୁତ ଫେରି ପାଇଲା। ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ହାଲେଲୁୟା। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ ଦୟାଳୁ ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଏ ଦୟାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ। ଏହାକୁ ଗୋଳିଆ ଘାଣ୍ଟିଆ କରିବାର ନାହିଁ। ଗୋଟିଏ ହେଉଛି ସକାରାତ୍ମକ ଦୟା, ଆଉ ଗୋଟିଏ ହେଉଛି ନକାରାତ୍ମକ ଦୟା। ଏ ସକାରାତ୍ମକ ନକାରାତ୍ମକ ଦୟା କଣ ଅଟେ? ଗୋଟିଏ ହେଉଛି ନେଗେଟିଭ, ଆଉ ଗୋଟିଏ ହେଉଛି ପଜିଟିଭ। ଏ ନକାରାତ୍ମକ ଦୟା କାହା କାହା ପାଖରେ ଦେଖାଗଲା? ଈଶ୍ୱରଙ୍କ ବାକ୍ୟ ବିହୀନ ଦୟା, ଏମିତି ମଧ୍ୟ ଦୟା ଅଛି, ଯେଉଁ ଦୟା କି ଆମ୍ଭେମାନେ ବେଳେ ବେଳେ ଦେଖାଇଥାଉ। କିଏ ଦେଖାଇଥିଲେ ବାଇବଲରେ? ଆମମାନଙ୍କର ପୁରାତନ ନିୟମର ସାଉଲ ରାଜା। ସେ ଯେଉଁ ଦୟା ଦେଖାଇଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହା ଈଶ୍ୱରଙ୍କ ବାକ୍ୟର ବିହୀନ ଦୟା ଥିଲା। ପ୍ରଥମ ସାମୁଏଲ ବାହାର କରନ୍ତୁ, ଟିକିଏ ପଢି ଦିଅନ୍ତୁ, ତାପରେ ଆମମାନେ କୋଉଠି ଲେଖା ଅଛି? ପ୍ରଥମ ସାମୁଏଲ ତହିଁର 15 ଅଧ୍ୟାୟ, 15 ଅଧ୍ୟାୟର 3 ପଢନ୍ତୁ। ପରମେଶ୍ୱର ଏଠାରେ କହୁଛନ୍ତି, ତୁମେ ସେମାନଙ୍କୁ ଦୟା କର ନାହିଁ। ହାଲେଲୁୟା। ତୁମେ ସେମାନଙ୍କୁ ଦୟା କର ନାହିଁ। ଆଉ ସାଉଲ ମହାରାଜା କଣ କଲେ? ସେମାନଙ୍କୁ ସେ ଦୟା କଲେ। ଏହା ଥିଲା ନକାରାତ୍ମକ ଦୟା। ପଢନ୍ତୁ, ତହିଁର 9 ପଦ ପଢନ୍ତୁ।
ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ପଶୁ ପ୍ରତି ଦୟା କରି ସେମାନଙ୍କୁ ବଞ୍ଚିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ଦୁଷ୍ଟ ଓ ରୋଗା ଥିଲା, ତାହା ସେମାନେ ବଞ୍ଚିତ ରୂପେ ବିନାଶ କଲେ।
ପରମେଶ୍ୱର କହିଲେ, ତୁମେ ଦୟା କରିବ ନାହିଁ, ଅମାଲେକୀୟ ମାନଙ୍କୁ ତୁମେ ଦୟା କରିବ ନାହିଁ, ନା ସେମାନଙ୍କର ପଶୁକୁ ଦୟା କରିବ, ନା ସେମାନଙ୍କର ଶିଶୁକୁ ଦୟା କରିବ, ସ୍ତନ୍ୟ ପାନ କରୁଥିବା ଶିଶୁକୁ ମଧ୍ୟ ତୁମେ ଦୟା କରିବ ନାହିଁ।
ବା ସ୍ତ୍ରୀମାନଙ୍କୁ ମଧ୍ୟ ତୁମେ ଦୟା କରିବ ନାହିଁ। କାହାରିକୁ ଦୟା କରିବ ନାହିଁ। କାହିଁକି ଦୟା କରିବ ନାହିଁ? ଯେହେତୁ ପରମେଶ୍ୱର ଅମାଲେକୀୟ ମାନଙ୍କ ପ୍ରତି କ୍ରୋଧାନ୍ୱିତ ଥିଲେ। ଅମାଲେକୀୟ ମାନେ ଯେତେବେଳେ ଇସ୍ରାଏଲୀୟ ମାନେ ମିଶର ଦେଶରୁ ବାହାରି ଆସୁଥିଲା ବେଳକୁ ପଛ ପଟରୁ ଦୁର୍ବଳ ମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ ସେଦିନ ପରମେଶ୍ୱର କହିଥିଲେ, ସଦାପ୍ରଭୁଙ୍କର ଯୁଦ୍ଧ ଅମାଲେକୀୟ ସହିତ ଲାଗି ରହିବ, ଅମାଲେକୀୟକୁ ଦୟା କର ନାହିଁ। ତାମାନେ ପରମେଶ୍ୱରଙ୍କର ଯୁଦ୍ଧ ଯଦି ଲାଗି ରହିବ, ତାହେଲେ ଅମାଲେକୀୟ କଣ? ପରମେଶ୍ୱରଙ୍କର ଶତ୍ରୁ। ପରମେଶ୍ୱରଙ୍କର ଶତ୍ରୁକୁ ତୁମେ ଦୟା କରିବ, କି କଥା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଶତ୍ରୁକୁ ଦୟା କରିବାର ନାହିଁ, ଶୟତାନକୁ। ଦ୍ୱିତୀୟ ବିବରଣ 25 ଅଧ୍ୟାୟ ତହିଁର 26, ନା 17, 18, 19 ଟିକେ ପଢନ୍ତୁ।
ବାହାର ହୋଇ ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତୁମ୍ଭକୁ ଯାହା କଲା, ତୁମ୍ଭେ ଶ୍ରାନ୍ତ ଓ କ୍ଳାନ୍ତ ହେବା ସମୟରେ ସେ ପଥରେ ତୁମ୍ଭକୁ ଭେଟି ତୁମ୍ଭ ପଶ୍ଚାତବର୍ତ୍ତୀ ଦୁର୍ବଳ ଲୋକମାନଙ୍କୁ ତୁମ୍ଭ ପଛରେ କିପରି ଆକ୍ରମଣ କଲା ଓ ସେ ପରମେଶ୍ୱରଙ୍କୁ ଭୟ କଲା ନାହିଁ, ଏହା ସ୍ମରଣ କର। ଏହେତୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଚତୁର୍ଦିଗସ୍ଥ ତୁମ୍ଭ ଶତ୍ରୁମାନଙ୍କଠାରୁ ତୁମ୍ଭକୁ ବିଶ୍ରାମ ଦେଲେ, ତୁମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଚିହ୍ନ ଲୋପ କରିବ, ତୁମ୍ଭେ ପାଶୋରିବ ନାହିଁ।
ପରମେଶ୍ୱର କହିଲେ, ଅମାଲେକକୁ ତୁମେ ସମ୍ପୂର୍ଣ୍ଣ ବିନାଶ କରିବ। କାହିଁକି ଅମାଲେକ ସହିତ ପରମେଶ୍ୱରଙ୍କର ଯୁଦ୍ଧ ରହିବ? ଯେହେତୁ ଅମାଲେକ ଦୁର୍ବଳ ଲୋକମାନଙ୍କୁ ପଛପଟରୁ ଆକ୍ରମଣ କଲା। ଆଉ ଯାତ୍ରା 17 ଅଧ୍ୟାୟର 14-15ରେ ପରମେଶ୍ୱର କହିଲେ କି ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏଇ କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ, ପୁଣି ଯିହୋଶୂୟର କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମ୍ଭେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା। ଅମାଲେକକୁ ଦୟା କରିବାର ନାହିଁ। ପରମେଶ୍ୱରଙ୍କ ଶତ୍ରୁ ସିଏ, ତାହା ବିରୁଦ୍ଧରେ ଯୁଦ୍ଧ କରିବ। ଆମର ଶତ୍ରୁ କିଏ? ଶୟତାନ। ତାହାର ଗୋଟିଏ ଗୋଟିଏ ସୈନିକକୁ ଆମେ ଦୟା କରିବା ନାହିଁ। ତାହାର ଗୋଟିଏ ଗୋଟିଏ ଏଜେଣ୍ଟକୁ ଆମେ ଦୟା କରିବା ନାହିଁ। ତା ମାନେ ଆମେ ପାପ ସମ୍ବନ୍ଧୀୟ ବିଷୟକୁ ଦୟା କରିବା ନାହିଁ, ତାହାକୁ ସମ୍ପୂର୍ଣ୍ଣ ଭାବରେ ବଧ କରି ସମାପ୍ତ କରିବାର ଅଛି। ଉଦାହରଣ ସ୍ୱରୂପ, ଜଣେ ଯଦି ମଦ ପିଇବା ସାଙ୍ଗଟିଏ ଆସିକି ଆପଣଙ୍କୁ ମଦ ପିଇବା ପାଇଁ ବୋଲି କହିଲା, ଆପଣ ମନା କରିପାରିଲେ ନାହିଁ। କାହିଁକି? ତାକୁ ଦୁଃଖ ଲାଗିବ, ତାକୁ କଷ୍ଟ ଲାଗିବ, ତାକୁ ଖରାପ ଲାଗିବ। ଆପଣ ତାର କଥାରେ ପିଇଦେଲେ। ଅର୍ଥାତ୍ ବନ୍ଧୁତ୍ୱକୁ ଧରି ରଖିବା ପାଇଁ ବୋଲି ବେଳେ ବେଳେ କମ୍ପ୍ରମାଇଜ କରିଦିଅନ୍ତି କିଛି କିଛି ବିଷୟରେ। ଯୁବା ପୁଅ ଝିଅମାନେ ବେଳେ ବେଳେ ଦୟା କରନ୍ତି, କିନ୍ତୁ ପୁଅମାନେ ପୁଅମାନଙ୍କୁ ଦୟା ବେଶୀ ଦେଖାନ୍ତି ନା ପୁଅମାନେ ଝିଅମାନଙ୍କୁ ବେଶୀ ଦୟା ଦେଖାନ୍ତି? କଲେଜରେ, ରାସ୍ତାରେ, ବସରେ, ଛକରେ ଝିଅମାନଙ୍କୁ। ଏଇଟା କୋଉ ଦୟା? ସାଉଲଙ୍କର ଦୟା ଏଇଟା। ନିଜ ଘରର ନିଜର ଭଉଣୀକୁ ଦୟା କରିବେ ନାହିଁ, ପରର ଭଉଣୀମାନଙ୍କୁ ବେଶୀ ଦୟା। ଆଉ ସେ ଦୟାରେ ପୁଣି ଆରମ୍ଭ ହେଇଯାଏ ମାୟା। ମାୟା ପରେ ତ ସବୁ ଜାଗାରେ ଛାୟା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହାକୁ ଦୟା କରିବା କଥା ତାହାକୁ ଦୟା କରିବେ। ଅନେକ ସମୟରେ ପୁଅମାନେ କେବଳ ଝିଅମାନଙ୍କୁ ବେଶୀ ଦୟା ଦେଖାନ୍ତି।
ଏ ଦୟା ଧୀରେ ଧୀରେ ମାୟା ଆଡ଼କୁ ଟାଣି ନେବ, ଆକର୍ଷଣ ଆଡ଼କୁ ଟାଣି ନେବ। ସାଉଲ ମହାରାଜା ଅମାଲେକୀୟ ମାନଙ୍କୁ ଦୟା ଦେଖାଇବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ତାଙ୍କ ସାମ୍ରାଜ୍ୟ ଚାଲିଗଲା। ପରମେଶ୍ୱର ଦୁଃଖିତ ହେଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେ ବେଳେ କାହାରି କାହାରି ଜୀବନର ଘଟଣା ଗୁଡାକ ଆମ ସାମ୍ନାକୁ ଆସିଯାଏ। ଆଜ୍ଞା, କଣ କରିବା ଆଜ୍ଞା, ସେ ପୁଅଟା ପରା ମତେ ଏତେ ମୋ ପଛରେ ପଡ଼ିଲା, ମତେ ଦୟା ଲାଗିଗଲା, ମୁଁ ତାକୁ ହଁ ବୋଲି କହିଦେଲି। ବେଶୀ ଦୟାଳୁ ତୁମେ। ଆଉ କଣ କରିବି ଆଜ୍ଞା, ସେ ଝିଅଟା ପରା ମୋ ପଛରେ ପଡ଼ିଲା, ଏତେ କାନ୍ଦିଲା, ଏତେ ମୋ ପଛରେ କାକୁତି ମିନତି ଗଲା, ମୁଁ ହଁ ବୋଲି କହିଦେଲି। ତୁମେ ଦୟାଳୁ? ସାଉଲ ପରି ଦୟାଳୁ? କେହି କେହି କାନ୍ଦିବେ ଦୟା ପାଇବା ପାଇଁ, କେହି କେହି ଅଭିନୟ କରିବେ। ଏସବୁ ଦୟା ଦ୍ୱାରା ଆମର ବିନାଶ ହେବ। ଆପଣ ଜାଣନ୍ତି, ସାଉଲ ଦୟା କଲେ ଅମାଲେକୀୟ ହୃଷ୍ଟପୃଷ୍ଟ ଗୋରୁମାନଙ୍କୁ, ଦୟା କଲେ ଅମାଲେକର ହୃଷ୍ଟପୃଷ୍ଟ ରାଜାଙ୍କୁ, ମାରିଲେ ନାହିଁ। ଆଉ ପରିଶେଷରେ କଣ ହେଲା ଜାଣିଛନ୍ତି? ସେଇ ଅମାଲେକୀୟ ଦ୍ୱାରା ସାଉଲଙ୍କର ମୃତ୍ୟୁ ହେଲା। ସେଇ ଅମାଲେକୀୟ ବଂଶର ଲୋକ ପଲେଷ୍ଟୀୟ ମାନଙ୍କ ଯୁଦ୍ଧରେ ସିନା ଧରା ପଡ଼ିଲେ, ମାରା ପଡ଼ିଲେ, କିନ୍ତୁ ଶେଷ ମୃତ୍ୟୁ ଆସିଅଛି ଅମାଲେକୀୟ ଯୁବା ଦ୍ୱାରା। ଯଦି ଆପଣ ପ୍ରଥମ ସାମୁଏଲ ଆଉ ଶେଷ ଅଧ୍ୟାୟ ଦେଖିବେ, ଏହା ମୋର ଟପିକରେ ନାହିଁ, ଆପଣମାନେ 30 31 ଅଧ୍ୟାୟ ପଢ଼ନ୍ତୁ ପରେ, ଏବେ ପଢ଼ିବା ଦରକାର ନାହିଁ। ଯେଉଁ ପାପକୁ ଆମେ ଦୟା ଦେଖାଇବା, ସେଇ ପାପ ଆମକୁ ଦୟା ଦେଖାଇବ ନାହିଁ, ମାରିଦେବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନେଗେଟିଭ ଦୟା ବୋଲି କହିଲେ ଯାହାକି ପାପ ବିଷୟକ ସ୍ୱଭାବ ପ୍ରତି, ପାପ ପ୍ରତି ଆମେ ଦୟାଳୁ ନ ହେଉ। ଈଶ୍ୱରଙ୍କ ବାକ୍ୟ ଯେଉଁ ବିଷୟକୁ ଦୟା ଦେଖାଇବାକୁ ମନା କରେ, ତାହାକୁ ଆମେ ଦୟା ଦେଖାଇବା ପାପ ଅଟେ। କେହି କେହି କହନ୍ତି, ନାଇଁ ଆଜ୍ଞା, ମୁଁ ଏତେ ନମ୍ର ପରା, ମୁଁ ସେ ଝିଅଟା କାନ୍ଦିଲା ତ ମୁଁ ଆଉ ମନା କରିପାରିଲି ନାହିଁ, ତେଣୁକରି ୟେସ୍ ବୋଲି, ହଁ ବୋଲି କହିଦେଲି, ଆଉ କଣ ହେବ? ବାବା, ଏତେ ନମ୍ର ତୁମେ କି ମନା କରିପାରିଲ ନାହିଁ? ତାହା ନମ୍ରତା ନାହିଁ। ବାଇବଲରେ ଗୋଟିଏ ସ୍ଥାନରେ ଲେଖା ଅଛି, ଯାକୁବ ପୁସ୍ତକରେ ବୋଧହୁଏ ଲେଖା ଅଛି, ଆମମାନଙ୍କର ନମ୍ରତା ମଧ୍ୟ କେମିତି ହେବା ଦରକାର। କୋଉଠି ଲେଖା ଅଛି? ଜ୍ଞାନ ସଙ୍ଗତ ନମ୍ରତା। ଯାକୁବ 1 ଅଧ୍ୟାୟରେ। ମୋର ଚଷମା ଆଜି ହସ୍ପିଟାଲ ଯାଇଛି ତ, ତେଣୁ ମତେ
ଅତଏବ ତୁମ୍ଭେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମ୍ଭମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର।
ତାହା ନମ୍ର ଭାବରେ ଗ୍ରହଣ କର। ଓକେ, ଅଛି, ଟିକେ ରୁହନ୍ତୁ। 3 ଅଧ୍ୟାୟରେ ଦେଖନ୍ତୁ, 3ର 13ରେ।
ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ।
ହଁ, ଜ୍ଞାନ ସଙ୍ଗତ ନମ୍ରତା। ନମ୍ରତାରେ ବି ଜ୍ଞାନ ଥାଉ, ଦୟାରେ ମଧ୍ୟ ଜ୍ଞାନ ଥାଉ। ଜଣେ ଝିଅ ତୁମକୁ ଏତେ ଏତେ କାକୁତି ମିନତି ହେଇ କାନ୍ଦି କାନ୍ଦି ଫୋନ କଲା ବୋଲି ତୁମେ ମୂର୍ଖ ଭାବରେ ତାକୁ ଦୟା ଦେଖାଇବ? ନ, ଜ୍ଞାନ ସଙ୍ଗତ ନମ୍ରତା ରହିବା ଦରକାର। ସାଉଲ ଏଇଥିପାଇଁ ବର୍ବାଦ ହେଲେ। ସେ ଦୟାଳୁ ହେଲେ, କିନ୍ତୁ ମୂର୍ଖତା ଥିଲା ତାହା। ତେଣୁ ସାମୁଏଲ କହିଲେ, ତୁମେ ମୂର୍ଖର କର୍ମ କରିଅଛ। ଈଶ୍ୱରଙ୍କର ବାକ୍ୟର ବାହାରେ ଆପଣ ଯଦି ଦୟା ଦେଖାଇବେ, ତାହା ମୂର୍ଖତା ଅଟେ। ଜଣେ ପାପ କରିବା ଲୋକକୁ ପାପ କରିବା ପାଇଁ ଆପଣ ସାହାଯ୍ୟ କରିବେ, ତାହା ମୂର୍ଖତା ଅଟେ, ତାହା ମୂର୍ଖତା ଅଟେ। ବାଇବଲରେ ଆଉ ଜଣେ ଏମିତି ଦୟାଳୁ ଥିଲେ, ଯାହାକି ବିଲକୁଲ ବାଇବଲର ବିରୁଦ୍ଧର ଦୟା ଥିଲା। ମାଥିଉ ସୁସମାଚାର ପଢନ୍ତୁ। ଆମେ ପ୍ରସଙ୍ଗକୁ ଯାଇନାହୁଁ, ପୃଷ୍ଠଭୂମି ପ୍ରସ୍ତୁତ କରୁଛି। ଜଷ୍ଟ ନକାରାତ୍ମକ ଦୟା କଥା ଟିକିଏ କହିଲା ପରେ ଦୟାଳୁ ଲୋକେ କି ପ୍ରକାର ଦୟା ପ୍ରାପ୍ତ ହୁଅନ୍ତି, ତାହା ଆପଣମାନଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ। ମାଥିଉ ସୁସମାଚାର ତହିଁର 16 ଅଧ୍ୟାୟରେ ତହିଁର 22 ପଦ ପଢନ୍ତୁ।
ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେହେଁ ନ ଘଟୁ।
ଆଜି ସକାଳେ ରାଜୀବ ଆଜ୍ଞା ଏହା ଆରମ୍ଭ କରିଥିଲେ। ଯୀଶୁ ପଚାରିଲେ, ଲୋକମାନେ ମୋ ବିଷୟରେ କଣ କହୁଛନ୍ତି? କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, କେହି କେହି ଯିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ସେତେବେଳେ ଆମର ମିଷ୍ଟର ତୁରତୁରିଆ, ଆମର ପିତର ଆଜ୍ଞା, ସବୁ କାମରେ ତରବର। ସେ ସବୁ କାମରେ ତରବର, ମାନେ ଅସ୍ଥିର ଆତ୍ମା ପରି, କୋଉ କାମ ଧୀର ସ୍ଥିରରେ କରିବେ ନାହିଁ। ଦିନେ ଜାହାଜରେ ଶିଷ୍ୟମାନେ ଥିଲେ, ଆଉ ପ୍ରଭୁ ତୁମେ ଯଦି ପାଣିରେ ଚାଲୁଛ ମତେ ବି ଆସିବାକୁ ଦିଅ ନା। ଆରେ ତୁ କାହିଁକି ତରବର ହଉଛୁ? ପ୍ରଭୁ ଯାହାକୁ ଡାକିଲେ ଡାକିବେ। ସବୁ କଥାରେ ଆଗ ଆଗ, ସବୁ କଥାରେ ତରବର। ଯୀଶୁ କହିଲେ ଠିକ ଅଛି, ଆସିଯାଅ। ଡେଇଁ ପଡ଼ିଲା ଜାହାଜର ପାଣିକୁ। କାହିଁକି ସେ ଆଉ ଧୀର ସ୍ଥିରରେ ଓହ୍ଲେଇ ନଥିବ, ଯୋଉ ପ୍ରକାର ତୁରତୁରିଆ ଲୋକଟା। ଆଉ ତରବର ହେଇକି ଆଗକୁ ବଢିଲା, ପଛକୁ ଅନେଇଲା, ସ୍ଥିର ନାହିଁ ତ, ପବନ ଦେଖିଲା, ଡର ମାଡ଼ିଲା, ବୁଡ଼ିଗଲା। ପ୍ରଭୁ ଧରିଦେଲେ। ସବୁ କଥାରେ ଅସ୍ଥିର ସିଏ। କିନ୍ତୁ ବେଳେ ବେଳେ ଏମିତି ଲୋକମାନଙ୍କୁ ପ୍ରଭୁ ବ୍ୟବହାର କରିଦିଅନ୍ତି, ଆଉ ତାଙ୍କର ଅସ୍ଥିରତା, ତାଙ୍କର ତୁରୁତୁରିଆପଣ ତାଙ୍କର ସରଳତାକୁ ମଧ୍ୟ ଦର୍ଶାଇଥାଏ। ଯାହା ଆସିଲା କହିଦେଲେ, ଯାହା ଆସିଲା କରିଦେଲେ, ମନରେ କିଛି ଛଳ କପଟ ନାହିଁ। ଯେତେବେଳେ ଶତ୍ରୁମାନେ ଆସିଲେ, ଯୀଶୁଙ୍କୁ ଧରିଲେ, ଖଣ୍ଡା ଉଠେଇ ତ କାନ କାଟିଦେଲା। ଆଉ ଆଗ ନାହିଁ ପଛ ନାହିଁ, କିଛି ଦେଖିବାର ନାହିଁ। ମୋ ଯୀଶୁଙ୍କୁ କିଏ ମାରିବ, ମୁଁ ଥାଉ ଥାଉ। ଯୀଶୁ କହିଲେ, ପିତର, ଖଣ୍ଡାକୁ ଏବେ ରଖ, ଏବେ ସେ ସମୟ ନାହିଁ। ମାନେ ସବୁ କାମରେ ଅସ୍ଥିର। ଦିନେ ଗୋଟିଏ ବାଇବଲ ଶିକ୍ଷକ କହୁଥିଲେ, ଯୀଶୁ ଶିଷ୍ୟମାନଙ୍କୁ କହିଲେ, ମୋର ଯିଏ ପ୍ରଧାନ ଶିଷ୍ୟ ହେବାକୁ ଚାହିଁବ ତାଙ୍କ ପାଇଁ ମୁଁ ଗୋଟେ ପରୀକ୍ଷା ନେବି। କଣ? ଶିଷ୍ୟମାନଙ୍କୁ କହିଲେ, ଚାଲ ତମେ ଗୋଟେ ଗୋଟେ ପଥର ଉଠାଅ ବୋଇଲେ। ଶିଷ୍ୟମାନଙ୍କୁ କହିଲେ, ପଥର ଉଠେଇଲେ। ପିତର ତ ସରଳ ଲୋକ, ବୋଧେ ଆମର ଦେଶିଆ ଲୋକ ପରି ବେଶୀ ସରଳ ଥାନ୍ତି ଦେଶିଆ ମାନେ। ସମସ୍ତଙ୍କୁ ଦେଖୁଛି ପିତର, କିଏ କୋଉ ସାଇଜର ପଥର ଉଠେଇଲେ। ସେ ଭିତରେ ବେଶୀ ଚତୁର ବୋଲେ ଆମର ଥୋମା, ସେ ସାନ ଗୋଡ଼ି ଗୋଟେ ରଖିଦେଇଥିବ ପକେଟରେ, ରଖିଦେଇ ଷ୍ଟାଇଲରେ ହାତ ହଲେଇ ହଲେଇ ଚାଲିଥିବ। ପିତର ସମସ୍ତଙ୍କ ପରେ ଶେଷରେ ବଡ ପଥର ଗୋଟେ କାନ୍ଧରେ ବୋହିଛି, କଷ୍ଟରେ ବୁଢା ଚାଲୁଛି। କାହିଁକି? ପ୍ରଭୁ ଆଶୀର୍ବାଦ କରିବାର ଅଛି ନା, ମୁଖ୍ୟ ଶିଷ୍ୟ ହେବାର ଅଛି। ସମୁଦ୍ର କୂଳକୁ ଗଲା ପରେ ଯୀଶୁ କହିଲେ, ଗୋଟେ କାମ କର, ଏ ପଥରକୁ ଫିଙ୍ଗ ବୋଇଲେ। ଯାହାର ବେଶୀ ଦୂରକୁ ଯିବ ସେ ମୋର ମୁଖ୍ୟ ପ୍ରିୟ ଶିଷ୍ୟ ହେବ। ଫିଙ୍ଗିଦେଲେ ସମସ୍ତେ ଦୂର ଦୂରକୁ, ଆଉ ପିତରଙ୍କର ପାଖରେ ଏକା ପଡ଼ିଗଲା। ପୁଣି ପୁଣି ପିତର ବଡ଼ ଦୁଃଖ ହେଇଗଲେ। ପ୍ରଭୁ ସବୁ ଅନାନ୍ତି, ପ୍ରଭୁ ବଡ଼ ମଜା ନିଅନ୍ତି ବେଳେ ବେଳେ। ଆର ଦିନ ଯୀଶୁ କହିଲେ, ପଥର ସବୁ ଉଠାଅ ରେ କହିଲେ। ପିତର ଚତୁର ହେଇଗଲା, ସବୁଠାରୁ ସାନ ଗୋଡ଼ି ଗୋଟେ ଧରି ଦେଇଛି। ଆଉ ସେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ ନାହିଁ, ସେ ଲୁଙ୍ଗି ଫୁଙ୍ଗି ଗାମୁଛା ଫାମୁଛା କଣ ପିନ୍ଧା ପିନ୍ଧି କରିଥିଲା ବୋଧେ, ସେଠି ଖେଚି ଦେଇଥିବ ସେ ତାର ଗାମୁଛା ଭିତରେ, ଆଉ ଚାଲିଛି। ଆଉ ଯୀଶୁ ଦେଖୁଛନ୍ତି ପିତରର ତୁରୁତୁରିଆ ବୁଦ୍ଧିକୁ। ଯୀଶୁ କହିଲେ, ଠିକ ଅଛି, ଆଜି ଦିନ ସାରା ବେଶୀ କ୍ଳାନ୍ତ ହେଇଗଲ, ଆଜି ଆଉ ସମୁଦ୍ର ଆଡ଼କୁ ଯିବା ନାହିଁ, ଚାଲ ସମସ୍ତେ ବସ, ନିଜ ନିଜର ପଥର ବାହାର କର, ମୁଁ ପ୍ରାର୍ଥନା କରିଦେବି, ତାହା ରୋଟି ହେଇଯିବ, ସେଇଟା ଖାଇକି ଆରାମ କର। ସେ ଗୋଡ଼ି ଚକୋଲେଟ ପରି ପାଟିରେ ପଶେଇଲା। ଦୁଃଖ କୁହନି, ଏ ତୁରତୁରିଆ ଲୋକ ବେଶୀ ଏମିତି ହଇରାଣରେ ପଡନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ବହୁତ ପ୍ରେମ କରନ୍ତି।
କିନ୍ତୁ ସେମାନଙ୍କ ଦ୍ୱାରା ଭୁଲ ବେଶୀ ହୁଏ, କିନ୍ତୁ ମନରେ କିଛି ଭୁଲ ନଥାଏ। ଏନିୱେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିତର ଯୀଶୁକୁ କହୁଛନ୍ତି, ହେ ପ୍ରଭୁ, ପାଖକୁ ନେଇଗଲେ ଆଉ ସେଠାରେ କହୁଛନ୍ତି। ଏତିକି କହିବା ପାଇଁ ସାହସ କୁଆଡୁ ଆସିଲା? ଯୀଶୁ ଯେତେବେଳେ ପଚାରିଲେ, ମୁଁ କିଏ ବୋଲି ତୁମେ ମାନେ କଣ କହୁଛ, ସାଙ୍ଗେ ସାଙ୍ଗେ ପିତର କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଏତେ ଫାଷ୍ଟ କରି କହିଦେଲେ, ତାପରେ ଭାବୁଛନ୍ତି କଣ କହିଦେଲି ବୋଲି। ଯୀଶୁ ପଚାରିଲେ, ମୁଁ କିଏ ବୋଲି ତୁମମାନେ କଣ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ତାପରେ ଭାବିଲେ, କଣ ବାହାରିଗଲା ମୋ ପାଟିରୁ? ଯୀଶୁ କହିଲେ, ସିମନ, ତୁମେ କହିନାହ, ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଛନ୍ତି। ଖୁସି ଆଉ କୁହନି ତାର ଖୁସି, କାହିଁକି ସ୍ୱର୍ଗସ୍ଥ ପିତା ମୋ ମୁଖ ଦେଇ କଥା କହୁଛନ୍ତି ବୋଲେ, ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲିଥିବ। ଦେଖ ରେ ଆନ୍ଦ୍ରିୟ, ଆରେ ରେ ଥୋମା, ଆରେ ମାଥିଉ, ଆରେ ଏ ବାର୍ଥଲୋମି, ଏ ଯିହୁଦା, ଦେଖ ରେ, ପିତା ମୋ ମୁଖ ଦେଇ କଥା କହୁଛନ୍ତି ରେ। କି ଏକ୍ସାଇଟେଡ ଲୋକ ସିଏ। ପିତାରେ ପିତା ମୋ ମୁଖ ଦେଇ କଥା କହୁଛନ୍ତି ବୋଲି ଖୁସି। ଆଉ ତାପରେ ଯୀଶୁ କଣ ବୋଲି କହିଲେ? ସିମନ, ତୁମେ ଧନ୍ୟ। ଯଦି ଆପଣ ଦେଖିବେ 17 ପଦରେ, ଏଥିରେ ଯୀଶୁ ତାକୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମନ, ତୁମେ ଧନ୍ୟ। ଆହା ହା ହା, ସିମନ ଭାବିଥିବ, ଦେଖିଲ କିରେ, ତୁମେ କିଏ ଧନ୍ୟ କିରେ? ନାରୀଗଣ ମଧ୍ୟରେ ମରିୟମ ଧନ୍ୟ, ପୁରୁଷ ଗଣଙ୍କ ମଧ୍ୟରେ ପିତର ଧନ୍ୟ। ମୁଁ ଧନ୍ୟରେ। ପୁଣି ଯୀଶୁଙ୍କର ମା ସିଆଡ଼େ ଧନ୍ୟ, ଇଆଡ଼େ ମୁଁ ଯୀଶୁଙ୍କର ଶିଷ୍ୟ ଧନ୍ୟ। ମାନେ କି ଫୁଲି ଯାଇଥିବ ଆମର ପିତର ଭାଇନା। ତାପରେ ଯୀଶୁ କହିଲେ, ଆଉ ମୁଁ ମଧ୍ୟ ତୁମକୁ କହୁଛି, ମାନେ ପିତା ତ ବ୍ୟବହାର କଲେ କଲେ ମୋ ମୁଖ ଦେଇ, ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଲିବି। ହାଲେଲୁୟା। ମାନେ ଯୀଶୁ କହିଲେ, ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ବୋଲୁ ବୋଲୁ ପିତର ଭାବିଲେ, ପ୍ରଭୁ, ମୋ ଉପରେ କି? ଆହା, ତାମାନେ ତୁମେ ମିନିଷ୍ଟ୍ରିର ସର୍ବଶ୍ରେଷ୍ଠ ବ୍ୟକ୍ତି ହେବ। ଆଜ୍ଞା, ଧନ୍ୟ ହେଇଗଲେ। ପିତା ମୋ ମୁଖ ଦେଇ କଥା କହୁଛନ୍ତି, ମୋ ଦ୍ୱାରା ମଣ୍ଡଳୀ ଠିଆ ହେବ। ଆଉ ତାପରେ କଣ କହିଲେ 19ରେ? ମୁଁ ପୁନଶ୍ଚ ତୁମକୁ କହୁଅଛି, ସ୍ୱର୍ଗ ରାଜ୍ୟର କଞ୍ଜି ଦେବି। ଗଲା, ଏ ମଣିଷର ଖୁସିର ଠିକଣା ନାହିଁ। ମତେ ଚାବି ଗୁଡାକ ମିଳିବନି, ତୁମକୁ ଦେବିନି। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କଞ୍ଜି ଦେବି, ମୁଁ ଖୋଲିବି ଖୋଲାଯିବ, ମୁଁ ବନ୍ଦ କରିବି ବନ୍ଦ ହେବ। ପିତର କି ଖୁସି ହେଇଯାଇଥିବ, ମତେ ଚାବି ମିଳିବ, ମୋ ଉପରେ ମଣ୍ଡଳୀ ତିଆରି ହେବ, ମତେ ପିତା ବ୍ୟବହାର କଲେ, ମୁଁ ଧନ୍ୟ। ଏମିତି ଖୁସିରେ ଏକ୍ସାଇଟେଡ ହେଲା ବେଳକୁ ପିତର ଭାବିଲେ, ଏବେ ମୁଁ ଯୀଶୁଙ୍କର ପ୍ରିୟ ହେଇଗଲି। କାହିଁକି ମତେ ପିତା ବ୍ୟବହାର କରୁଛନ୍ତି, ଏକରେ ଯୀଶୁଙ୍କୁ ବ୍ୟବହାର କରୁଛନ୍ତି, ଦୁଇରେ ମତେ କରୁଛନ୍ତି, ଏ ଠକମାନଙ୍କୁ କାହାକୁ କରୁନାହାନ୍ତି। ପିତର ଭାବିଥିବ, ମୁଁ ଏବେ ଅତି ପ୍ରିୟ ହେଇଗଲି। ଏ କଥା ସବୁ ସାରିଲା ପରେ ଯୀଶୁ ସେତେବେଳେ ସେ ଯେ ଖ୍ରୀଷ୍ଟ ଏହା କାହାକୁ ନ କହିବା ପାଇଁ ଆଜ୍ଞା ଦେଲେ। କାହିଁକି ପିତରଙ୍କ ମୁଖ ଦେଇ ରିଭିଲ ହେଇଗଲା ନା, ଏ ଖ୍ରୀଷ୍ଟ ଯାହାଙ୍କୁ କ୍ରୁଶରେ ବଳି ହେବାକୁ ହେବ, ଯାହାଙ୍କ ଦ୍ୱାରା ମାନବ ଜାତିର ପାପ କ୍ଷମା ହେବ, ଏ ସେଇ ମସିହ ଯାହାଙ୍କର ଆସିବାର ଥିଲା, ଏହା ପିତରଙ୍କ ଦେଇ ପ୍ରକାଶିତ ହେଇଗଲା। ପିତର ଭାବୁଛି, ମୁଁ କରିଦେଲି ମାନେ ବହୁତ ବଡ, ବହୁତ ବଡ କାମ କରିଦେଲି। ପିତରର ଖୁସିର ଠିକଣା ନାହିଁ। ସେତେବେଳେ ଯୀଶୁ କହିବାକୁ ଲାଗିଲେ, କାହାକୁ କୁହ ନାହିଁ। ଆଉ ଖ୍ରୀଷ୍ଟ କଣ କଣ କରିବେ, ସେ କି ପ୍ରକାର ମୃତ୍ୟୁବରଣ କରିବେ, ପ୍ରଧାନ ଯାଜକ ଶାସ୍ତ୍ରୀମାନଙ୍କ ଦ୍ୱାରା ଦୁଃଖ ଭୋଗ କରିବାକୁ ହେବ, ମରିବାକୁ ହେବ, ତୃତୀୟ ଦିନରେ ଖ୍ରୀଷ୍ଟ ଉତ୍ଥିତ ହେବେ, ଏସବୁ କଥା କହୁ କହୁ 22ରେ ସେଥିରେ ଲେଖା ଅଛି, ଯୀଶୁ କହିଲେ ଖ୍ରୀଷ୍ଟ ମରିବେ। ବୋଲୁ ବୋଲୁ ପିତରର ମୁହଁ ଶୁଖିଗଲା। ବୋଲେ, ମତେ ସ୍ୱର୍ଗ ରାଜ୍ୟର କଞ୍ଜି ନ ଦେଇକି ମରିଗଲେ କେମିତି ହେବ? ମତେ ସ୍ୱର୍ଗ ରାଜ୍ୟର କଞ୍ଜି ଦେବି ବୋଲି କହିଲେ, ତୁମେ ଧନ୍ୟ ବୋଲି କହିଲେ, ତା ମାନେ ସ୍ୱର୍ଗରେ ମୁଁ ଏଠାରେ ଯାହା ଖୋଲିବି ସ୍ୱର୍ଗରେ ଖୋଲାଯିବ। ମତେ ଚାବି ନ ଦଉଣୁ ପ୍ରଭୁ ମରିବା କଥା କହୁଛନ୍ତି ବୋଲି ପିତର ତାଙ୍କୁ ଗୋଟିଏ ପାଖକୁ ନେଇଗଲା। ଦେଖନ୍ତୁ ଆଜ୍ଞା, କାହିଁକି ଏବେ କନଫିଡେନ୍ସ ବଢି ଯାଇଛି ତ, ମତେ ସ୍ୱର୍ଗସ୍ଥ ପିତା ବ୍ୟବହାର କରୁଛନ୍ତି, ମୁଁ ଧନ୍ୟ ବୋଲିକି ତାକୁ ସାହସ ହେଇଗଲାରୁ ଯୀଶୁଙ୍କୁ ଗୋଟିଏ ପାଖକୁ, ମାନେ ଟିମ୍ରୁ ଟିକେ ସାଇଡକୁ ନେଇଗଲା। ଆଉ କହିଲା, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। କେମିତି ଦୟା? ଆପଣଙ୍କୁ କେବେ ହେଲେ କ୍ରୁଶରେ ମରିବା ଘଟଣା ନ ଘଟୁ ବୋଲୁଛି।
ଯୀଶୁ କଣ ବୋଲି କହିଲେ? ଯୀଶୁ ବୁଲି ପଡି କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ। ଗଲା ଆଜ୍ଞା। ଟିକେ ପୂର୍ବରୁ ପିତରଙ୍କୁ କିଏ ବ୍ୟବହାର କରିଥିଲେ? ପରମେଶ୍ୱର। ଏବେ ଯୀଶୁ କଣ ବୋଲି କହୁଛନ୍ତି ପିତରକୁ? ଶୟତାନ। ମାନେ ଟିକେ ପୂର୍ବରୁ ପିତରଙ୍କ ମୁଖ ଦେଇକି ପରମେଶ୍ୱର କଥା କହିଥିଲେ, ଏବେ ଟିକେ ପରେ ପିତରଙ୍କ ମୁଖ ଦେଇ କିଏ କଥା କହୁଛି? ଶୟତାନ। ଆହା, ପିତରର ଚମକି ଯାଇଥିବ, ଦୂର ହୋ ଶୟତାନ। କାହିଁକି ପିତର ମୁହଁ ଦେଇ ଏବେ ଶୟତାନ କଥା କହିଲା? ଟିକେ ସମୟ ପୂର୍ବରେ ତ ପିତା ପରମେଶ୍ୱର କଥା କହିଥିଲେ। ଯେତେବେଳେ ଯୀଶୁ କହିଲେ ମତେ ମରିବାକୁ ହେବ ବୋଲୁ ବୋଲୁ ପିତରକୁ ଶାରୀରିକ ଚିନ୍ତା ଆସିଗଲା। କାହିଁକି ମତେ ଧନ୍ୟ ବୋଲି କହିଲେ, ମତେ ସ୍ୱର୍ଗ ରାଜ୍ୟର କଞ୍ଜି ଦେବି ବୋଲି କହିଲେ, ମୋ ଉପରେ ମଣ୍ଡଳୀ ସ୍ଥାପନ କରିବି ବୋଲି କହିଲେ, ସେସବୁ କାମ ହେଇନି। ମତେ ମଣ୍ଡଳୀର ଡାଇରେକ୍ଟର ବନେଇବେ, ମତେ ବିଶପ ବନେଇବେ, ମତେ ଫାଉଣ୍ଡର ବନେଇବେ, ମତେ ସବୁ ଅଥରିଟି ଦେବେ, ମୋର ସିଗ୍ନେଚରରେ ସବୁ କାମ ହେବ, କିଛି ହେଇନି ଆଉ ମରିଯିବି ବୋଲୁଛନ୍ତି, ତାହେଲେ ମୋର ବେପାର ବୁଡ଼ିଯିବ। ତେଣୁକରି ପିତର ନିଜର ସ୍ୱାର୍ଥ ପାଇଁ କହୁଛି, ଯୀଶୁ ଟିକେ ପାଖକୁ ଆସ ତ, ବୁଝଉଛି ତୁମକୁ। ସାଇଡକୁ ନେଇକି ଗଲା। କେବେ ହେଲେ ଏମିତି ନ ହଉ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। ତୁମର ହାତରେ କଣ୍ଟା ନ ବାଜୁ, ତୁମକୁ ଈଶ୍ୱର ଦୟା କରନ୍ତୁ। ତୁମର ଗୋଡ଼ରେ କଣ୍ଟା ନ ବାଜୁ, ତୁମକୁ ଈଶ୍ୱର ଦୟା କରନ୍ତୁ। ତୁମର ଛାତିରେ ବର୍ଛା ମାଡ଼ ନ ହେଉ, ତୁମକୁ ଈଶ୍ୱର ଦୟା କରନ୍ତୁ। ତୁମର ପିଠିରେ କୋରଡ଼ା ମାଡ଼ ନ ପଡୁ, ତୁମର ମସ୍ତକରେ କଣ୍ଟା ମୁକୁଟ ନ ପଡୁ, ଈଶ୍ୱର ତୁମକୁ ଦୟା କରନ୍ତୁ। ତୁମକୁ ସେମିତି ମୃତ୍ୟୁ ନ ମିଳୁ, ଈଶ୍ୱର ତୁମକୁ ଦୟା କରନ୍ତୁ। ତୁମେ କ୍ରୁଶରେ ମର ନାହିଁ, ଈଶ୍ୱର ତୁମକୁ ଦୟା କରନ୍ତୁ। ଆଜ୍ଞା, ଯୀଶୁ କାହିଁକି କ୍ରୁଶରେ ମରିବେ? କ୍ରୁଶରେ ସେ ମରୁ ମରୁ ଶୟତାନକୁ ସେ ତାର ମସ୍ତକକୁ ଚୂର୍ଣ୍ଣ କରିବେ। ହେଲେ କ୍ରୁଶରେ ଯଦି ଯୀଶୁ ମରିବେ ନାହିଁ ତ ଶୟତାନର ମସ୍ତକ ଚୂର୍ଣ୍ଣ ହେବ ନାହିଁ। କ୍ରୁଶରେ ଯୀଶୁ ରକ୍ତ ବହାଇବେ ନାହିଁ, ତାହେଲେ ମନୁଷ୍ୟର ପାପ କ୍ଷମା ହେବ ନାହିଁ। ତାହେଲେ ଯୀଶୁ କ୍ରୁଶରେ ନ ମରନ୍ତୁ ବୋଲି କହୁଛି, ମାନେ ଏହା ପିତର କହି ନାହିଁ, କିଏ କହିଲା? ଶୟତାନ। ତେଣୁ ଯୀଶୁ କହିଲେ, ଦୂର ହୋ ଶୟତାନ। ଏତିକି ବେଳକୁ ବେଶୀ ଖୁସି ହେଇଥିବ କିଏ? ଆମର ଥୋମା। ଦେଖିଲୁ କିରେ, ଆଗ ଆଗ ହଉଥିଲୁ, ଟିକେ ସମୟ ପୂର୍ବରୁ ବେଶୀ ଡେଉଥିଲୁ, ପିତା ମତେ ବ୍ୟବହାର କଲେ, ଏବେ ତୋର ମୁହଁରେ ଶୈତାନ କଥା କହିଲା, ଦେଖିଲୁ। ହାଲେଲୁୟା। ଆଜ୍ଞା, ଶୟତାନ କା ଦେଇ କଥା କୁହେ? ଏଠାରେ ଯୀଶୁ ଶୁଣନ୍ତୁ, ଶୈତାନର କଥା କହିବାର ଗୁଡ଼ାଏ ପଏଣ୍ଟ ମଧ୍ୟରୁ, ଶୈତାନର ଗୁଡ଼ାଏ କଥା ମଧ୍ୟରୁ ଗୋଟେ କଥା ଆପଣ ଜାଣିପାରିବେ, ଶୈତାନ କେମିତି କଥା କୁହେ, କା ମୁହଁ ଦେଇ ଶୈତାନ କଥା କହୁଛି, ଆପଣ ସହଜରେ ଜାଣିପାରିବେ। ଏଇ କଥାରେ ଗୋଟେ ସରଳ ଚାବି ଅଛି। ଜଣେ ଲୋକ ମୁହଁ ଦେଇ ଶୈତାନ କଥା କହୁଛି ନା ଈଶ୍ୱର କଥା କହୁଛନ୍ତି, କେମିତି ଜାଣିପାରିବେ? ପଢନ୍ତୁ 23 ପଦରେ।
କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, ତୁମେ ମୋର ବିଘ୍ନ ସ୍ୱରୂପ, କାରଣ ତୁମେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ।
ତୁମେ ମୋର ବିଘ୍ନ ସ୍ୱରୂପ, ମୁଁ କ୍ରୁଶରେ ମରିବା ପାଇଁ ଆସିଅଛି, ଆଉ ମୁଁ ମରିବି ନାହିଁ ବୋଲି ତୁମେ ଯୋଉ କହୁଅଛ, ମର ନାହିଁ ବୋଲି, ମୋର ବିଘ୍ନ। ତାମାନେ ଯେତେ ଲୋକ ଜଣଙ୍କର ଆତ୍ମିକ ଜୀବନରେ ବିଘ୍ନ ହୁଅନ୍ତି, ସେମାନେ ଶୟତାନ। ଯଦି ତୁମେ କାହାର ପବିତ୍ର ଜୀବନର ବିଘ୍ନ ହେଉଅଛ, ତୁମର ପୋଷାକ ଯଦି କାହାର ପବିତ୍ରତାର ବିଘ୍ନ ହେଉଅଛି, ତୁମର ଚାଲିଚଳନ ଯଦି କାହାର ପବିତ୍ରତାର ବିଘ୍ନ ହେଉଅଛି, ତୁମର ଆଚରଣ ଯଦି କାହାର ପବିତ୍ରତାର ବିଘ୍ନ ହେଉଅଛି, ତୁମର କଥା ଭାଷାରେ ଯଦି କେହି ବିଘ୍ନ ପାଉଅଛି, ତାହା ଶୟତାନର କାମ ଅଟେ। ଦ୍ୱିତୀୟତଃ, ତୁମେ ମନୁଷ୍ୟର ବିଷୟ ଭାବୁଅଛ, ଈଶ୍ୱରଙ୍କ ବିଷୟ ଭାବୁନାହଁ। ମନୁଷ୍ୟର ବିଷୟ ଭାବୁଅଛ, ମନୁଷ୍ୟ ଭାବରେ ତୁମେ ଭାବୁଅଛ, ମନୁଷ୍ୟ ଭାବରେ ତୁମେ କଥା କହୁଅଛ କି ଯୀଶୁଙ୍କ ଶରୀରରେ କଷ୍ଟ ନ ହେଉ, ଯୀଶୁଙ୍କୁ କ୍ଲେଶ ନ ମିଳୁ, ଯୀଶୁଙ୍କୁ ଖାଲି ଆରାମ ମିଳୁଥାଉ, ଯୀଶୁ ଖାଲି ଦ୍ରାକ୍ଷାରସ ବନଉଥାନ୍ତୁ ଆମେ ପିଉଥିବୁ, ଯୀଶୁ ରୋଟି ଦେଉଥାନ୍ତୁ, ମାଛ ଦେଉଥାନ୍ତୁ ଆମେ ଗିଳୁଥିବୁ। ନ ଶାରୀରିକ ବିଷୟ ତୁମେ ଭାବୁଅଛ, ଦୂର ହୁଅ ଶୟତାନ। ତାମାନେ କେହି କେହି ଆମମାନଙ୍କୁ ବହୁତ ଦୟା ଦେଖାନ୍ତି। କେମିତି ଦୟା ଦେଖାନ୍ତି? ଉପବାସ କରିବା ଦରକାର କି? କାହିଁକି ଶରୀରକୁ ଏତେ କଷ୍ଟ ଦେବେ? ଉପବାସ କରିବା ଦରକାର ନାହିଁ, ଖାଅ ପିଅ ମସ୍ତ ରୁହ। ଏହା ଶୟତାନର ଦୟା ଅଟେ। ଆଣ୍ଠୁ ଭାଙ୍ଗିବା ଦରକାର ନାହିଁ, ପ୍ରାର୍ଥନା କରି ରାତି ସାରା ଅନିଦ୍ରା ରହିବା ଦରକାର ନାହିଁ। ବେଳେ ବେଳେ ଶରୀରର ବିଷୟ ଲୋକେ ବେଶୀ ଭାବନ୍ତି, ମନୁଷ୍ୟର ମାଂସିକ ବିଷୟକୁ ବେଶୀ ଭାବନ୍ତି। ଆପଣଙ୍କ ବିଷୟରେ ଭାବନା ଆସିବ, ଟିକେ ଶୋଇ ପଡ଼ିଲେ ଭଲ, ଏତେ ଗୋଟେ ଅନିଦ୍ରା ରହିବା ଦରକାର କି, ଏତେ ଆଣ୍ଠୁ ଭାଙ୍ଗିବା ଦରକାର କି, ଏତେ ପାହାନ୍ତିଆରେ ଉଠିବା ଦରକାର କି, ଏତେ ଉପବାସ କରିବା ଦରକାର କି, ଗ୍ୟାସ୍ ହେଇଯିବ, ଆଉ ସୁଗର ଲୋ ହେଇଯିବ, ଆଉ ପ୍ରେସର ବଢିଯିବ, ଆଉ ଦେହ କଷ୍ଟ ହେଇଯିବ। ଶରୀରର ସୁଖ ବିଷୟକୁ ଭାବନା ଆଣିଦେବ। ଆଉ ସେଇ ଭାବନା ପିତରଙ୍କ ଭିତରେ ଆସିଲା, ଯୀଶୁଙ୍କୁ ଏତେ କଷ୍ଟ ନ ହଉ, ମୋର ପ୍ରିୟ ଯୀଶୁଙ୍କୁ। ପିତର ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲା, ଆଉ ଯୀଶୁଙ୍କୁ ସେ ଚାହିଁଲା କି ତାଙ୍କୁ କଷ୍ଟ ନ ହେଉ। ସେତେବେଳେ ଯୀଶୁ ବୁଲି ପଡି କହିଲେ, ଦୂର ହୋ ଶୟତାନ। ତାମାନେ ଶୈତାନ ସବୁବେଳେ ଚାହିଁବ ତତେ କଷ୍ଟ ନ ହେଉ, ରାତିରେ ତୁ ଶୋଇପଡ଼େ ବାପା, 10 ଘଣ୍ଟା ଶୋରେ, ସାଇନ୍ସରେ ଲେଖା ଅଛି ପରା 8 ଘଣ୍ଟା ଦରକାର, ତେଣୁକରି ତୁ ଶୋଇପଡ଼େ। ପାହାନ୍ତିଆ ପ୍ରାର୍ଥନା ବନ୍ଦ, ରାତି ପ୍ରାର୍ଥନା ବନ୍ଦ। କାହିଁକି ବୋଲେ ତୋର ଆଖି ତଳେ ଡାର୍କ ସର୍କଲ ହେଇଯିବ, ତୁ ସୁନ୍ଦର ଦେଖାଯିବୁନି, ଜୀବନ ଡାର୍କ ହେଇଯିବ। ଏ କଥା ଶୈତାନ କହିବ ନାହିଁ। ଆଣ୍ଠୁ ଭାଙ୍ଗିବୁନୁ, ଆଣ୍ଠୁ ଦୁର୍ବଳ ହେଇଯିବ, ଉପବାସ କରିବୁନୁ, ପେଟ ଗରମ ହେଇଯିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଶରୀରର ବିଷୟକୁ ବେଶୀ ଧ୍ୟାନ ଦିଅନ୍ତି, ସେମାନେ ଶୟତାନର ଦୟା କରିବା ଲୋକମାନେ। ଯଦି ଆପଣଙ୍କୁ ପ୍ରାର୍ଥନାରୁ ଦୂରକୁ ନେଇଯିବା ପାଇଁ ଯଦି କେହି ଦୟା ଦେଖାଉଅଛି, ଯଦି କେହି ଆପଣଙ୍କୁ ଈଶ୍ୱରଙ୍କ ନିମନ୍ତେ କ୍ଲେଶ ଭୋଗ କରିବାରୁ ବଞ୍ଚିତ କରାଉଅଛି, ଦୟା ଦେଖାଉଅଛି, ସେଇଟା ଶୟତାନର କାମ ଅଟେ। ପିତର ଦୟା କରି କହିଲେ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଈଶ୍ୱର ଏମିତି ଦୟା କରିବେ ନାହିଁ। ସେଦିନ ଯଦି ପିତରର କଥା ଶୁଣି ଈଶ୍ୱର ବି କହିଦେଇଥାନ୍ତେ, ହଉ ଠିକ ଅଛି, ମୁଁ ଦୟା କରିଦେବି, ଯୀଶୁ କ୍ରୁଶରେ ନ ମରନ୍ତୁ, କୁହନ୍ତୁ ଆଜ୍ଞା ଆମର କଣ ହେଇଥାନ୍ତା? ଏଣୁ ନେଗେଟିଭ ଦୟା ଗୁଡାକ ଆମ ଜୀବନରେ ନଥାଉ, ଯେମିତିକି ସାଉଲ କଲେ, ଯେମିତିକି ପିତର ଏଠାରେ ଦୟା ଦେଖାଉଛନ୍ତି ଯୀଶୁଙ୍କୁ। ଜଣେ ଲୋକ ଉପବାସ କରିବାକୁ ଚାହିଁବ ଆଉ ସେ ଦୃଢ ଶପଥ କରିଅଛି କି ସେ କଡ଼ା ଉପବାସ କରିବ, ସେଇ ଜାଗାରେ ଆପଣ ତାକୁ ଦୟା ଦେଖେଇକି ଟିକେ ଜୁସ୍ ପିଇଦେ, ଟିକେ ସରବତ ପିଇଦେ, ଟିକେ ଟିକେ ପଖାଳ ଟିକେ ତୋରାଣି ପିଇଦେବୁ, ଆଉ କଣ, କିଛି ଅସୁବିଧା ନାହିଁ, ଯୀଶୁ ବାପା ପରା। ହଁ ବାପା ଯେ, ସେ ବାପା କଡା ବାପା। ହାଲେଲୁୟା। ଏଇ ପ୍ରକାର ଦୟା ଆମ ଭିତରେ ନଥାଉ। ଆମ ମଣ୍ଡଳୀରେ ଆମ ଲୋକମାନଙ୍କୁ ଉପବାସ ସମୟରେ କୌଣସି ଦୟା ନାହିଁ, ଆଣ୍ଠୁ ଭାଙ୍ଗିବ ତ ଭାଙ୍ଗିବ। ଆମର ବର୍ଷରେ ଥରେ ଥରେ ହୁଏ 21 ଦିନର, 40 ଦିନର, ପ୍ରତିବର୍ଷ 21 ଦିନର ଉପବାସ କରୁ, ମାଣ୍ଡଳିକ କରୁ ବୋଲି ତାହା ମୁଁ ଖୋଲାଖୋଲି କହୁଅଛି। ମଣ୍ଡଳୀ ସାରା ଲୋକେ ସବୁ ବସନ୍ତି ଆଉ ଗୋଟିଏ ଘଣ୍ଟା ଯାଏ ତ ସବୁ ଆଣ୍ଠେଇବେ। ଓଡ଼ିଶାରୁ ବି କେତେ ଭାଇ ଭଉଣୀ ଆସନ୍ତି। ଏ ବର୍ଷ ଲକଡାଉନ ସକାଶୁ ଆମେ ତାହା କରିପାରିନାହୁଁ। ଗୋଟିଏ ଘଣ୍ଟା ତ ଆଣ୍ଠେଇବାକୁ ପଡ଼ିବ, ଆଉ କୌଣସି ଦୟା ନାହିଁ, ମାୟା ନାହିଁ। ଆଉ ଯେଉଁମାନେ ମିନିଷ୍ଟ୍ରି କରିଲା ବାଲା ଥିବେ ଭାଇ ଭଉଣୀମାନେ, ସମସ୍ତଙ୍କର ଆଣ୍ଠୁକୁ ସିଧା ହେଇଯିବ ସେତେବେଳେ। ଖାଇ ଖାଇ ଆଣ୍ଠୁରେ ଚର୍ବି ଜମେଇ ତୁମେ ଆରାମ କରୁଥିବ। ଯୀଶୁ ଖ୍ରୀଷ୍ଟ ସାରା ରାତି ପରା ଆଣ୍ଠୁ ଭାଙ୍ଗୁଥିଲେ, ସାରା ରାତି। ଆମେ ଗୋଟେ ଘଣ୍ଟାଟି ଆଣ୍ଠୁ ହେଇପାରିବା ନାହିଁ। ଆମର ସାଧୁମାନେ ଯୋଉମାନେ ଆମମାନଙ୍କୁ ତାଲିମ ଦେଲେ, ସେମାନେ ଆମକୁ ଦୟା କରିନାହାନ୍ତି। ସେମାନେ ଦୟା କଲେ ନାହିଁ ବୋଲି ଆମେ ମଣିଷ ହେଲୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣକୁ ଗଠନ କରିଲା ବେଳକୁ, ଜଣକୁ ପ୍ରସ୍ତୁତ କଲା ବେଳକୁ ବେଳେ ବେଳେ ଆମକୁ ଶୟତାନର ଦୟା ଦେଖାଇବାକୁ ନାହିଁ, ମନୁଷ୍ୟ ଭାବରେ ଆମକୁ ଦୟା କରିବାର ନାହିଁ। ଯଦି ମା ବାପା ବେଶୀ ଦୟା କରିଦେବେ ପୁଅ ଝିଅକୁ, ବିଗିଡ଼ି ଯିବେ ପିଲାମାନେ। ତେଣୁ ନେଗେଟିଭ ଦୟା ଆମ ଭିତରେ ନଥାଉ, ଆମ ଭିତରେ ଉପକାର କରିବାର ଗୁଣ ଥାଉ, କିନ୍ତୁ ଉଚିତ ଲୋକକୁ ଦୟା କରିବେ। ତେବେ ଆସନ୍ତୁ ସକାରାତ୍ମକ ଦୟା ଆଡ଼କୁ ଆମମାନେ ଯିବା। ସକାରାତ୍ମକ ଦୟା ରାହାବ ଦେଖାଇଲା। ଯିହୋଶୂୟ ପୁସ୍ତକ ତାହାର 2 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ରାହାବ, ଆମମାନେ ଜାଣୁ, ଦୁଇ ଜଣ ଚୋର ଯିରୀହୋ ନଗରର ଅନୁସନ୍ଧାନ କରିବାକୁ ଆସିଲେ। ସେମାନେ ଯିରୀହୋ ନଗରର ଅନୁସନ୍ଧାନ କରିକି ସମସ୍ତ ଖବର ନେଇକି ଯିହୋଶୂୟଙ୍କୁ ଜଣାଇବା ପାଇଁ ଆସିଲେ। ଆଉ ସେମାନେ ଆସିକି 2ର 1 ଟିକେ ପଢନ୍ତୁ।
ଅନନ୍ତର ଯିହୋଶୂୟ ଶିଟୀମଠାରୁ ଚର ରୂପେ ଦୁଇ ମନୁଷ୍ୟକୁ ଏହି କଥା କହି ଗୋପନରେ ପଠାଇଲେ, ତୁମ୍ଭେମାନେ ଯାଇ ସେହି ଦେଶ ଓ ଯିରୀହୋ ନଗର ନିରୀକ୍ଷଣ କର। ତହୁଁ ସେମାନେ ଯାଇ ରାହାବ ନାମ୍ନୀ ଏକ ବେଶ୍ୟାର ଗୃହରେ ଉପସ୍ଥିତ ହୋଇ ସେଠାରେ ବସା କଲେ।
ରାହାବ ନାମ୍ନୀ ଗୋଟିଏ ବେଶ୍ୟା ଘରେ ସେମାନେ ଯାଇକି ବସା କଲେ। 2, 3 ଟିକେ ପଢିଦେବା।
ଏଥିରେ କେହି ଯିରୀହୋ ରାଜାଙ୍କୁ କହିଲା, ଦେଖ, ଆଜ ରାତ୍ର ଇସ୍ରାଏଲ ସେମାନେ ସମସ୍ତ ଦେଶ ଅନୁସନ୍ଧାନ କରିବାକୁ ଆସିଅଛନ୍ତି।
ଯେତେବେଳେ ଦୁଇ ଜଣ ଚୋର ଆସିଲେ, ଯିରୀହୋ ନଗର ଅନୁସନ୍ଧାନ କରିବା ପାଇଁ ଆସିଲେ, ସେତେବେଳେ ସେମାନେ ରାହାବ ନାମ୍ନୀ ଗୋଟିଏ ବେଶ୍ୟା ଘରେ ଆସିକି ବାସ କଲେ। ଆଉ ତାହା ସେମାନଙ୍କ ପାଇଁ ସହଜ ହେଲା, କାହିଁକି ଅନ୍ୟର କାହାରି ଘରେ ଯିବା ପାଇଁ ଏତେ ସୁବିଧା ନାହିଁ। ରାହାବ ଘର ଗୋଟିଏ ବେଶ୍ୟାଳୟ ପରି ଥିଲା, ସେଠାରେ ଅନେକ ଲୋକ ଯାଉଥିଲେ। ତ ଏମାନଙ୍କ ପାଇଁ ସେଇଟା ସୁବିଧା ଦେଖାଗଲା କି ଆମେ ଅନ୍ୟ କୌଣସି ଗୃହରେ ଯାଇକି ରହିପାରିବା ନାହିଁ। ତେଣୁ ଏମାନେ ରାହାବ ଘରକୁ ଗଲେ, ସେଠାରେ ବସବାସ କଲେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯିରୀହୋ ରାଜାଙ୍କୁ କେହି ଜଣେ ଖବର ଦେଇଦେଲା କି ତମର ନଗରକୁ ଦୁଇ ଜଣ ଆସିଛନ୍ତି ଇସ୍ରାଏଲୀୟ ମାନେ, ସେମାନେ ନଗର ଅନୁସନ୍ଧାନ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ଧର। ପ୍ରଭୁଙ୍କ ମହାନାମର ଗୌରବ, ଧ୍ୟାନରେ ଶୁଣିବେ। ସେତେବେଳେ ସେ ସେମାନଙ୍କୁ ଲୁଚାଇ ରଖିଲା। ଆଉ ରାଜା ଆସିକି ରାହାବ ଘରେ ପହଞ୍ଚିଲେ ଆଉ କହିଲେ, ରାଜା ଲୋକମାନଙ୍କୁ ପଠାଇଲେ, ରାହାବ ଘରକୁ ପଠାଇଲେ, କହିଲେ ତୁମ ଘରେ ଦୁଇ ଜଣ ଚୋର ଆସିଛନ୍ତି, ସ୍ପାଇ ଆସିଛନ୍ତି, ସେମାନଙ୍କୁ ବାହାର କର। ରାହାବ ସେମାନଙ୍କୁ ଛାତ ଉପରକୁ ନେଇଗଲା, ଲୁଚେଇକି ରଖିଲା ଆଉ ସେମାନଙ୍କୁ କହିଲା, ଆପଣମାନେ ଲୁଚିକି ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ବୋଲି କଥାବାର୍ତ୍ତା ହେଉଛି। ଆଉ ରାହାବ ଆସି ରାଜାର କର୍ମଚାରୀ ମାନଙ୍କୁ କହିଲା, ହଁ, ସେମାନେ ଆସିଥିଲେ ସତ, କିନ୍ତୁ ସେମାନେ ସନ୍ଧ୍ୟାରେ ନଗରର ଗେଟ୍ ବନ୍ଦ ହେବା ପୂର୍ବରୁ ସେମାନେ ଚାଲିଗଲେ। ପ୍ରଭୁଙ୍କ ମହାନାମର ଗୌରବ। ଏପରି ଭାବରେ ରାହାବ ସେମାନଙ୍କୁ ରାଜାଙ୍କ ହାତରୁ ରକ୍ଷା କଲା, ରାଜାଙ୍କ ହାତରୁ ସେମାନଙ୍କୁ ରକ୍ଷା କଲା। ରାଜା ଯଦି ସେମାନଙ୍କୁ ଧରିଥାନ୍ତେ, ସେମାନଙ୍କର ପ୍ରାଣ ଚାଲି ଯାଇଥାନ୍ତା। ସେମାନେ ସେ ରାହାବ ଘରେ କେତେ ଭୟରେ ଥିବେ। କାଳେ ଯଦି ଏ ରାହାବ ଜାଗାରେ ଯଦି ଜାଏଲ ପରି ଗୋଟେ ସ୍ତ୍ରୀ ହେଇଥାନ୍ତା, ଯିଏକି ସିସରାକୁ ମାରିଦେଲା, କେତେ ଭୟ ହେଇଥାନ୍ତା ଭାବି ଦେଖନ୍ତୁ। ଜଣଙ୍କର ଘରେ ଯାଇକି ଅଛ ଆଉ ତା ଘରେ ରାଜାଙ୍କର ଲୋକମାନେ ଆସିକି ଏନକ୍ୱାରି କରୁଛନ୍ତି, ଆଉ ସେତେବେଳେ ରାହାବ ସେମାନଙ୍କ ପାଇଁ ବୋଲି କଥା ହେଉଛି, ଆଉ ରାହାବ ଲୁଚେଇକି ରଖିଲା, ମାନେ ପ୍ରାଣରେ କେତେ ଭୟ ଥିବ। ବର୍ତ୍ତମାନ ସେ ଦୁଇ ଜଣ ଇସ୍ରାଏଲୀୟ ଚୋର, ଇସ୍ରାଏଲୀୟ ପ୍ରଭୁଙ୍କ ଦାସମାନେ, ସେମାନଙ୍କର ପ୍ରାଣ ରାହାବ ହାତରେ ଅଛି। ରାହାବ ଚାହିଁଲେ ସେମାନଙ୍କୁ ମାରି ଦେଇପାରିବ, ରାଜାଙ୍କ ହାତରେ ସମର୍ପଣ କରିଦେଇପାରିବ। ରାହାବ ଚାହିଁଲେ ସେମାନଙ୍କୁ ବର୍ବାଦ କରିଦେଇପାରିବ। ରାହାବ ଚାହିଁଲେ ସେମାନଙ୍କୁ ଶିକାର ବନେଇ ପାରିବ। କିନ୍ତୁ ରାହାବ ସେମାନଙ୍କୁ ସେପରି ଦୁର୍ବ୍ୟବହାର କଲା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରାହାବ ସେମାନଙ୍କୁ ଚିହ୍ନିଲା କେମିତି ଏମାନେ ଇସ୍ରାଏଲୀୟ ଲୋକ ବୋଲି? ସେମାନଙ୍କର ଚାଲ, ସେମାନଙ୍କର ଚାଲିଚଳନ, ସେମାନଙ୍କର ପୋଷାକ, ସେମାନଙ୍କର ରୂପରଙ୍ଗ, ସେମାନଙ୍କର କଥା ଭାଷା ଯିରୀହୋ ନଗର ଲୋକମାନଙ୍କ ପରି ନଥିଲା, ବିଲକୁଲ ଅଲଗା ଥିଲା। ଆମ ଦେଶକୁ ଯଦି ଚାଇନିଜ ଲୋକ ଆସିଗଲେ ଆମେ ଚିହ୍ନି ପାରିବାନି? ଜଣେ ଆଫ୍ରିକା ଲୋକ ଆସିଗଲେ ଆମେ ଚିହ୍ନି ପାରିବାନି? ରାହାବ ଜଣେ ବେଶ୍ୟା ହେଲେ ମଧ୍ୟ ଚିହ୍ନି ଦେଲା ଏମାନେ ଇସ୍ରାଏଲୀୟ ଲୋକ ବୋଲି, ଆଉ ନିଜ ଘରେ ରଖିଲା। ଆଉ କଣ ହେଇଛି, ଇଣ୍ଟରେଷ୍ଟିଂ ଷ୍ଟୋରିଟା ଆପଣ ତଳକୁ ପଢନ୍ତୁ, ତାହାର ତଳକୁ ପଢୁଛି।
ଏଥିରେ ସେ ସ୍ତ୍ରୀ ସେହି ଦୁଇ ଲୋକଙ୍କୁ ନେଇ ଲୁଚାଇ ରଖିଲା। ଆଉ ସେ କହିଲା, ହଁ, ସେହି ଲୋକମାନେ ମୋ କତିକି ଆସିଥିଲେ, ମାତ୍ର ସେମାନେ କେଉଁଠାର ଲୋକ ତାହା ମୁଁ ଜାଣେ ନାହିଁ। ମାତ୍ର ଅନ୍ଧକାର ହୁଅନ୍ତେ, ପ୍ରାୟ ନଗର ଦ୍ୱାର ବନ୍ଦ କରିବା ସମୟରେ।
ବାସ୍। ଏଠାରେ ଘଟଣା ଆମେ ଜାଣୁ ଭଲ ଭାବରେ। ସେଇ ଇସ୍ରାଏଲୀୟ ଦୁଇ ଜଣ ପୁରୁଷ ରାତିରେ ଶୟନ କରିବା ପୂର୍ବେ ରାହାବ ସେମାନଙ୍କ ନିକଟକୁ ଗଲା। ଧ୍ୟାନରେ ଶୁଣିବେ, ଏବେ ମୁଁ ପ୍ରସଙ୍ଗରେ ଆଗକୁ ବଢୁଛି। ରାହାବ ସେମାନଙ୍କ ନିକଟକୁ ଗଲା। ଲାଇଫରେ ଫାର୍ଷ୍ଟ ଟାଇମ ରାହାବ କୌଣସି ପୁରୁଷ ମାନଙ୍କ ନିକଟକୁ ଯାଇଛି ପବିତ୍ର ଉଦ୍ଦେଶ୍ୟରେ। ଲାଇଫରେ ପ୍ରଥମ ଥର ରାହାବ କୌଣସି ପୁରୁଷ ମାନଙ୍କୁ ଦେଖିଛି ପବିତ୍ର ଦୃଷ୍ଟିରେ। ରାହାବ ଲାଇଫରେ ପ୍ରଥମ ଥର କୌଣସି ପୁରୁଷ ମାନଙ୍କ ସହିତ ପବିତ୍ର କଥାବାର୍ତ୍ତା ହେଇଛି। କାହିଁକି ସେପରି ସେ କଥା ହେଲା? ସେମାନଙ୍କୁ ଦେଖିକି ଜାଣିଦେଲା ରାହାବ କି ଏମାନେ ଇସ୍ରାଏଲୀୟ ଲୋକମାନେ, ଏମାନଙ୍କର ପୋଷାକ ଅଲଗା ଅଟେ, ଏମାନଙ୍କର ଚାଲିଚଳନ ଅଲଗା ଅଟେ, ଏମାନଙ୍କର ଈଶ୍ୱର ଅଲଗା ଅଟନ୍ତି, ଏମାନଙ୍କର ଈଶ୍ୱରଙ୍କର ବିଧିବିଧାନ ଅଲଗା ଅଟେ, ଏମାନଙ୍କର ପରମେଶ୍ୱର ଏମାନଙ୍କ ପାଇଁ ବୋଲି ଫାରୋଙ୍କୁ ହରାଇ ଦେଲେ, ସୁଫ ସମୁଦ୍ର ଦୁଇ ଭାଗ କଲେ, ଏମାନଙ୍କର ଈଶ୍ୱର ମହାନ ଅଟନ୍ତି, ଏମାନଙ୍କର ଈଶ୍ୱର 40 ବର୍ଷ କାଳ ଏମାନଙ୍କୁ ପ୍ରାନ୍ତରରେ ମାନ୍ନା ଭୋଜନ କରିବାକୁ ଦେଲେ, ଏମାନଙ୍କୁ ରୋଗ ସମୟରେ ସୁସ୍ଥ କଲେ, ରାଜାମାନଙ୍କର ଆକ୍ରମଣ ବେଳକୁ ରକ୍ଷା କଲେ, ଏମାନଙ୍କର ଈଶ୍ୱର ତୁଲ୍ୟ କେହି ନାହାନ୍ତି। ଏ କଥା ରାହାବ ଶୁଣିଛି। ସେ ବେଶ୍ୟା ହେଲେ ମଧ୍ୟ ଈଶ୍ୱରଙ୍କର କର୍ମର କଥା ଶୁଣିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାରା ଭାରତ ବର୍ଷରେ ଅନେକ ସେଇ ପ୍ରକାର ଚରିତ୍ରହୀନ ଲୋକମାନେ ଥାନ୍ତି, ସେମାନେ ପାପୀ ଥାନ୍ତି, ହେଲେ ମଧ୍ୟ ଈଶ୍ୱରଙ୍କର କର୍ମର କଥା ସେମାନେ ଶୁଣିବାକୁ ଭଲ ପାଆନ୍ତି। ଏ ରାହାବର ଭଲ ଗୁଣ କଣ ଥିଲା? ଇଏ ଚରିତ୍ରହୀନ ଗୋଟିଏ ବ୍ୟକ୍ତି ହେଲେ ହେଁ, ବେଶ୍ୟାବୃତ୍ତି କରିବାର ଗୋଟିଏ ସ୍ତ୍ରୀ ହେଲେ ହେଁ, ଈଶ୍ୱରଙ୍କର କର୍ମର କଥାରେ ମଧ୍ୟ କାନ ଦେଇଛି ସିଏ, ସେ ଶୁଣିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପରମେଶ୍ୱର ଏଇ ଦିନ ମାନଙ୍କରେ ଆମମାନଙ୍କୁ ବ୍ୟବହାର କରିବେ ନାହିଁ, ଦୁନିଆର ପାପୀ ଲୋକମାନେ ଈଶ୍ୱରଙ୍କର କର୍ମର କଥା ଶୁଣିବେ କେଉଁଠୁ? ତେଣୁ ରାହାବ ଶୁଣିଥିଲା। ଶୁଣିବା ଦରକାର, ଜଗତ ନିବାସୀ ମାନେ ଶୁଣିବା ଦରକାର। ଚୋର, ଡକାୟତ, ବେଶ୍ୟା, କ୍ରିମିନାଲ, ସମସ୍ତ ପାପରେ ଜୀବନ ଯାପନକାରୀ ଲୋକମାନେ ଈଶ୍ୱରଙ୍କର କର୍ମର କଥା ଶୁଣିବା ଦରକାର। ଯଦି ଶୁଣିବେ, ଦିନେ ନା ଦିନେ ତାହା କାମ ଆସିବ। ରାହାବ ଶୁଣିଥିଲା। ଆଉ ଯେତେବେଳେ ଦେଖିଲା ଇସ୍ରାଏଲ ଦୁଇ ଜଣ ଲୋକକୁ, ସେ ବଡ ବଡ ବୁଦ୍ଧିମାନର କାମ କଲା, ଘରକୁ ନେଇ ଆସିଲା, ଘରେ ବାସ କରିବାକୁ ସ୍ଥାନ ଦେଲା, ଆଉ ଘର ନେଇକି ଲୁଚାଇକି ରଖିଲା। ଆଉ ସେମାନଙ୍କୁ କଣ ଲୁଚାଇ ରଖିଲା ମାନେ ଭୋକରେ ରଖିଥିବ? ନିତାନ୍ତ ଥରେ ଖାଇବାକୁ ଦେଇଛି, ଆଉ ସେମାନଙ୍କୁ ରାତିରେ ଶୋଇବା ପାଇଁ ଜାଗା ଦେଇଛି। ତା ଗୃହରେ ଯଦି କେହି ଆସୁଥିଲେ, ସେମାନେ ବ୍ୟଭିଚାରର ଶୟନରେ ସେମାନେ ଶୟନ କରୁଥିଲେ, ପାପରେ ସେମାନେ ଶୟନ କରୁଥିଲେ। କିନ୍ତୁ ଲାଇଫରେ ରାହାବ ଫାର୍ଷ୍ଟ ଟାଇମ ଦୁଇ ଜଣଙ୍କୁ ଘରକୁ ଆଣିଛି, ସେମାନଙ୍କୁ ପବିତ୍ର ଦୃଷ୍ଟିରେ ଦେଖିଛି। ରାହାବ ଯେବେ ବି ପୁରୁଷମାନଙ୍କୁ ଦେଖୁଥିଲା, ଗୋଟିଏ କୁଦୃଷ୍ଟିରେ ଦେଖୁଥିଲା, କିନ୍ତୁ ଜୀବନରେ ପ୍ରଥମ ଥର ଦୁଇ ଜଣଙ୍କୁ ସେ ପବିତ୍ର ଦୃଷ୍ଟିରେ ଦେଖିଛି। ଘରେ ଆଣିକି ସେମାନଙ୍କୁ ସେବା କରିଛି, ଖାଇବାକୁ ଦେଇଛି, ସେମାନଙ୍କୁ ପ୍ରଭୁଙ୍କ ଲୋକମାନେ ବୋଲି ଜାଣିଛି। ଯେହେତୁ ସେ ଦେଖିଛି କି ଏମାନଙ୍କ ଈଶ୍ୱର ମହାନ ଈଶ୍ୱର, ତେଣୁ ଏମାନଙ୍କ ପ୍ରତି ମୁଁ କୁଦୃଷ୍ଟିରେ ଦେଖିବା ଭୁଲ ହେବ। ତେଣୁ ସେ ଈଶ୍ୱରଙ୍କୁ ସେ ବିଶ୍ୱାସ କରୁଥିଲା କି ଏମାନଙ୍କ ଈଶ୍ୱର ମହାନ ଈଶ୍ୱର ବୋଲି। ତେଣୁ ସେ ସେମାନଙ୍କୁ ସେ ସେବା କଲା, ଆତିଥ୍ୟ କଲା, ଘରେ ବାସ କରିବାକୁ ଜାଗା ଦେଲା, ବିଶ୍ରାମ କରିବାକୁ ଜାଗା ଦେଲା, ସେମାନଙ୍କର ପ୍ରାଣକୁ ସେ ଦୟା ଦେଖାଇଲା। ଏବ୍ରୀ 11 ଅଧ୍ୟାୟରେ ରାହାବର ନାଁ ଉଲ୍ଲେଖ କରାଯାଏ, ଯେତେବେଳେ ବିଶ୍ୱାସର ଯୋଦ୍ଧାମାନଙ୍କର ନାଁ ଆସେ। 11 ଅଧ୍ୟାୟର ବୋଧେ 31ରେ ଥିବ, ଯଦି ମୁଁ ଠିକ ଅଛି।
ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ।
ବାସ୍, ବିଶ୍ୱାସ କଲା ରାହାବ କି ଏମାନଙ୍କ ପରମେଶ୍ୱର ସତ୍ୟ ପରମେଶ୍ୱର ବୋଲି ବିଶ୍ୱାସ କଲା। ଏମାନଙ୍କର ପରମେଶ୍ୱର ସେ ପରମେଶ୍ୱର ଜଗତର ପରମେଶ୍ୱର, ପୃଥିବୀର ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର, ଏହା ସେ ବିଶ୍ୱାସ କଲା। ସେ କାହିଁକି ବିଶ୍ୱାସ କଲା? ସେ ଶୁଣିଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଜଗତର ପାପୀ ମାନେ ଯଦି ଈଶ୍ୱରଙ୍କ ସମ୍ବନ୍ଧରେ ଶୁଣିବେ ନାହିଁ ତ ବିଶ୍ୱାସ କରିବେ କେମିତି? ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଆଉ ରାହାବ ଶୁଣିଥିଲା ଆଉ ବିଶ୍ୱାସ କରିଥିଲା। ଟିକେ ତଳେ ଯଦି ପଢିବା, ଯିରୀହୋ ପୁସ୍ତକ ଯିହୋଶୂୟ ପୁସ୍ତକ 2 ଅଧ୍ୟାୟ ତହିଁର 11 ପଦରେ ପଢ ଟିକେ।
ଆଉ ତାହା ଶୁଣିବା ମାତ୍ରେ ଆମ୍ଭମାନଙ୍କ ହୃଦୟ ତରଳି ଗଲା। ଆମ୍ଭମାନଙ୍କ ମୁଖ ସକାଶୁ କୌଣସି ପୁରୁଷର ଆତ୍ମା ଆଉ ଉଠିଲା ନାହିଁ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଉପରି।
ପରମେଶ୍ୱର, ପୃଥିବୀର ପରମେଶ୍ୱର। ସେ ସ୍ୱର୍ଗରୁ ମାନ୍ନା ବର୍ଷାଉଛନ୍ତି, ପୃଥିବୀରେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଏଣୁ ତୁମ ପରମେଶ୍ୱରଙ୍କର କାମ ସବୁ ଶୁଣିଲା ପରେ ମତେ ବିଶ୍ୱାସ ହେଇଯାଇଛି କି ତୁମ ପରମେଶ୍ୱର ଏଇ ଯିରୀହୋ ନଗର ତୁମ ହାତରେ ଦେଇଦେବେ। ଏହା ଶୁଣିବା ଦିନ ଠାରୁ, ତୁମମାନଙ୍କ ଈଶ୍ୱରଙ୍କର କାମ କଥା ଶୁଣିବା ଦିନ ଠାରୁ ଆମ ଲୋକମାନଙ୍କ ହୃଦୟ ତରଳି ଯାଇଛି। ମାନେ ମୁଁ ଜାଣେ କି ତୁମ ପରମେଶ୍ୱର ଆମ ନଗର ତୁମ ହାତରେ ଦେଇଦେବେ। ତାମାନେ ରାହାବ ଈଶ୍ୱରଙ୍କର କାମ ଗୁଡାକ ଦେଖିକି ଆନାଲାଇସିସ୍ କରିଛି। ସେ ପାପରେ ଜୀବନ ବିତାଉଥିଲେ ହେଁ ଈଶ୍ୱରଙ୍କର କାମ ଗୁଡାକ ଶୁଣିଛି, କାମର କଥା ଶୁଣିଛି, ଈଶ୍ୱରଙ୍କୁ ବିଶ୍ୱାସ କରିଛି। ଆଉ ଯେତେବେଳେ ସୁଯୋଗ ପାଇଗଲା, ସୁଯୋଗର ସଦ୍ବ୍ୟବହାର କରିଛି। ଦୁଇ ଜଣ ପ୍ରଭୁଙ୍କ ଲୋକକୁ ଦେଖିଲା, ଘରେ ସ୍ଥାନ ଦେଲା, ଘରେ ନେଇକି ଖାଇବାକୁ ଦେଲା, ଘରେ ସେମାନଙ୍କୁ ଶୋଇବାକୁ ଜାଗା ଦେଲା। ଲାଇଫରେ ଫାର୍ଷ୍ଟ ଟାଇମ୍ କାହା ପ୍ରତି ସେ ଏତେ ପବିତ୍ରତାର ସହିତ କଥା ହେଇଛି, ଏତେ ରେସ୍ପେକ୍ଟଫୁଲି କଥା ହେଇଛି। ସେମାନଙ୍କ ନିକଟକୁ ଯାଇ କହିଛି, ମୁଁ ଜାଣେ ନିଶ୍ଚୟ ପରମେଶ୍ୱର ତୁମ ହାତରେ ଦେଶ ଦେଇଦେବେ। ଆଉ ସ୍ୱର୍ଗର ପରମେଶ୍ୱର ତୁମର ପରମେଶ୍ୱର, ଆମ ଲୋକମାନେ ଡରୁଛନ୍ତି। 12 ପଦରେ ସେ ଯାହା କହିଲା, ଭାଇ ଭଉଣୀ ମାନେ ଧ୍ୟାନରେ ଶୁଣନ୍ତୁ 12 ପଦ।
ଏଣୁ ଏବେ ବିନୟ କରୁଅଛି।
ଏଣୁ ଏବେ ବିନୟ କରୁଅଛି।
ତୁମ୍ଭେମାନେ ସଦାପ୍ରଭୁଙ୍କ ନାମରେ ମୋ ସଙ୍ଗେ ଏକ ଶପଥ କର। ମୁଁ ତୁମ୍ଭମାନଙ୍କ ପ୍ରତି ଦୟା କରିଅଛି, ଏହେତୁ ତୁମ୍ଭେମାନେ ମଧ୍ୟ ଯେ ମୋ ପିତୃକୁଳ ପ୍ରତି ଦୟା କରିବ, ଏ ବିଷୟରେ ମୋତେ ଏକ ସତ୍ୟ ଚିହ୍ନ ଦିଅ।
ଦେଖନ୍ତୁ, ଏଠାରେ ରାହାବ କେତେ ବୁଦ୍ଧିମାନର କାମ କଲା, କେତେ ଗୁଣବତୀ ସ୍ତ୍ରୀ ପରି କାମ କଲା। ସେମାନଙ୍କୁ ଘରେ ଆଣିକି ଯତ୍ନ ନେଲା, ସେମାନଙ୍କୁ ସୁରକ୍ଷା ଦେଲା, ସେମାନଙ୍କୁ ଦୟା ଦେଖାଇଲା କି ସେମାନଙ୍କର ସପୋର୍ଟର ପରି କାମ କଲା। ଆଜ୍ଞା, ରାହାବ ଯଦି ଧରାଇ ଦେଇଥାନ୍ତା, ଏମାନେ ମରିଥାନ୍ତେ। ରାହାବ ଯଦି ଧରାଇ ନଥାନ୍ତା, ରାଜା ଯଦି ଘର ଭିତରେ ପଶିକି ଏନକ୍ୱାରି କରିଥାନ୍ତେ, ତାହେଲେ ରାହାବକୁ ବି ଦଣ୍ଡ ମିଳିଥାନ୍ତା। ତାମାନେ ରାହାବ ରିସ୍କ ନେଲା। ତାମାନେ ସେ ଭାବି ଦେଖନ୍ତୁ, ଯଦି ରାଜା ଘର ଭିତରେ ପଶିକି ପୁରା ଏନକ୍ୱାରି କରିଥାନ୍ତେ, ଧରା ପଡିଥାନ୍ତା, ରାହାବକୁ ଦଣ୍ଡ ମିଳିନଥାନ୍ତା କି? ରାହାବକୁ ବି ଦଣ୍ଡ ମିଳିଥାନ୍ତା। ତାମାନେ ରାହାବ ଜାଣିଛି ମୁଁ ମୋର ପ୍ରାଣ ସହିତ ଖେଳୁଛି, କିନ୍ତୁ ରାହାବ ଏତେ ପରିମାଣରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲା ଯେ ସେ ଚାହିଁଥିଲା କି ମୋ ପ୍ରାଣ ଗଲେ ଯାଉ ପଛକେ, ମୁଁ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଯତ୍ନ ନେବି, ମୁଁ ସେବା କରିବି, ତାଙ୍କୁ ସୁରକ୍ଷା ଦେବି। କାହିଁକି ସେ ଜାଣିଛି ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶେଷରେ 12 ପଦରେ ସେ କହିଦେଲା କି ମୁଁ ଯେପରି ଆପଣମାନଙ୍କୁ ଦୟା କଲି, ମୋ ପ୍ରାଣକୁ ବିପଦରେ ପକେଇକି ଦୟା କଲି, ଆପଣମାନେ ମୋ ପ୍ରତି, ମୋ ପରିବାର ପ୍ରତି ଦୟା କରିବେ। ତହିଁରେ ତଳେ ସେମାନେ ପ୍ରତିଜ୍ଞା କଲେ, ନିତାନ୍ତ ଆମମାନେ ଦୟା କରିବୁ, ଯଦି ସଦାପ୍ରଭୁ ପରମେଶ୍ୱର ଏହି ନଗର ଆମମାନଙ୍କ ହାତରେ ଦେଇଦେଲେ, ସେଦିନ ଯଦି ଆମେ ତୁମକୁ ଦୟା କରିବୁ ନାହିଁ, ତୁମର ପ୍ରାଣ ଯଦି ଯିବ, ତାହେଲେ ଆମର ପ୍ରାଣ ମଧ୍ୟ ଯିବ, ଆମେ ମଧ୍ୟ ମରିବୁ, ତୁମ ପ୍ରାଣ ବଦଳେ ଆମ ପ୍ରାଣ ଯିବ। ସେମାନେ କହିଲେ, ଯେଉଁ ଝରକା ଦେଇ ଆମକୁ ତୁ ତଳକୁ ବାହାର କରିବୁ, ସେ ଝରକାରେ ଗୋଟେ ସିନ୍ଦୁର ବର୍ଣ୍ଣର ଡୋରି ବାନ୍ଧିକି ରଖିବୁ। ଆମେ ନଗରକୁ ଆସିଲା ବେଳକୁ ଝରକା ଗୁଡାକୁ ଆମେ ଖୋଜିବୁ, ଯେଉଁ ଝରକାରେ ସିନ୍ଦୁର ବର୍ଣ୍ଣର ଡୋରି ବନ୍ଧା ହେଇଥିବ, ସେ ଝରକାର ଘରର ଲୋକମାନେ ରକ୍ଷା ପାଇବେ, ଦୟା ପାଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଦିନ ଠାରୁ ରାହାବ ବେଶ୍ୟାର ଜୀବନ ବଦଳି ଯାଇଛି। ସେ ଦିନ ପରଠାରୁ ସାଙ୍ଗେ ସାଙ୍ଗେ ରାହାବଙ୍କର ପରିବାର ରକ୍ଷା ପାଇନାହାନ୍ତି, କିନ୍ତୁ ସେଇ ଦିନ ଠାରୁ ରାହାବ କେବେ ହେଲେ ଆଉ ବ୍ୟଭିଚାରୀ ହୋଇନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ ଘରେ ଆଣିବା ପରଦିନ ଠାରୁ ରାହାବର ଜୀବନ ବଦଳିଗଲା। ସେଇଦିନ ପରେ ସାଙ୍ଗେ ସାଙ୍ଗେ ଯିରୀହୋ ନଗର ପରମେଶ୍ୱର ଇସ୍ରାଏଲ ହାତରେ ଦେଇନାହାନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଅନେକ ଦିନ ବିତିଗଲା। ଇସ୍ରାଏଲୀୟ ମାନେ 7 ଥର ନଗର ଚାରିପଟେ ପ୍ରଦକ୍ଷିଣ କଲେ। ସେତିକି ଦିନ ଯାଏ ରାହାବ ନିଜକୁ ଶୁଚି କରି ରଖିଛି। ରାହାବ କୌଣସି ପାପରେ ଆଉ ଲିପ୍ତ ହୋଇନାହିଁ। ସେ ଅପେକ୍ଷାରେ ଅଛି କି କେବେ ପରମେଶ୍ୱରଙ୍କ ଲୋକମାନେ ଆସିବେ, କେଉଁ ଦିନ ଠାରୁ ସେ ଝରକାରେ ସେ ସିନ୍ଦୁର ବର୍ଣ୍ଣ ଡୋରି ବାନ୍ଧିଥିବ? ଯେଉଁଦିନ ପରମେଶ୍ୱରଙ୍କର ଲୋକମାନେ ଆସିକି ସେ ଝରକା ଦେଇ ଚାଲିଗଲେ। ଏ ଝରକାର ରହସ୍ୟ ଶୁଣନ୍ତୁ। ଏ ଝରକା ଦେଇ ପ୍ରଭୁଙ୍କ ଲୋକମାନଙ୍କୁ ସେ ଉଦ୍ଧାର କଲା। ଏଇ ଝରକା ଦେଇ ପ୍ରଭୁ ତାକୁ ଉଦ୍ଧାର କଲେ। କିନ୍ତୁ ସେ ଯେତେବେଳେ ବେଶ୍ୟାବୃତ୍ତିରେ ଥିଲା, ଏଇ ଝରକା ଦେଇ ସେ ଗ୍ରାହକ ମାନଙ୍କୁ ଅନଉଥିଲା। ବେଶ୍ୟାମାନେ ଝରକା ଦେଇ ଅନାନ୍ତି, ଝରକା ଦେଇ ସେମାନେ କୁଦୃଷ୍ଟି କରନ୍ତି, ହିତୋପଦେଶରେ ଲେଖା ଅଛି। କିନ୍ତୁ ଏଇ ଝରକା ଦେଇ ସେ ଦୟା ପ୍ରକାଶ କରାଇଲା। ଦିନେ ଯେଉଁ ଝରକା ଦ୍ୱାରା ସେ ପାପ କରୁଥିଲା, ଏବେ ସେଇ ଝରକାକୁ ସେ ଦୟା ପାଇଁ ବ୍ୟବହାର କରିଛି। ଆଉ ସେଇ ଝରକା ଦ୍ୱାରା ତା ପରିବାର ରକ୍ଷା ପାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦିନେ ହେଇପାରେ ଆପଣଙ୍କ ଶରୀର ଦ୍ୱାରା ଆପଣ ପାପ କରୁଥିବେ, କିନ୍ତୁ ଏଇ ଶରୀରକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଯିରୀହୋ ନଗରରେ ଥିଲେ ହେଁ, ପାପପୂର୍ଣ୍ଣ ନଗରରେ ଥିଲେ ହେଁ, ଈଶ୍ୱରଙ୍କ ଲୋକମାନଙ୍କୁ ଦୟା ଦେଖାଇଲା। ତହିଁରେ ପରମେଶ୍ୱର ତା ପରିବାରକୁ ଦୟା କଲେ। ଯେତେବେଳେ ଯିରୀହୋ ନଗର ଭୂମିସାତ ହେଲା, ସେତେବେଳେ ଯିହୋଶୂୟ ଆସି ପ୍ରଥମେ କହିଲେ କି ରାହାବ ବେଶ୍ୟାକୁ, ତାର ପରିବାରରେ ଯେତେ ଲୋକ ଥିବେ ସମସ୍ତଙ୍କୁ ବାହାର କରିକି ଆଣ, ତାପରେ ଆମେ ନଗର ଆକ୍ରମଣ କରିବା। ହାଲେଲୁୟା। ଝରକା ଖୋଜି ଖୋଜି ଗଲେ, ଯେଉଁ ଝରକାରେ ଲାଲ ବର୍ଣ୍ଣର ଡୋରି ବନ୍ଧା ହେଇଥିଲା, ସେମାନଙ୍କୁ ବାହାର କରି ଆଣିଲେ। Thank ଗଡ୍, ସେ ଜାଗାରେ ଲୋଟଙ୍କର ଜ୍ୱାଇଁ ପରି ଲୋକମାନେ ନଥିଲେ। କାହିଁକି? ଯେତେବେଳେ ଲୋଟ କହିଲେ, ଜ୍ୱାଇଁ ମାନେ ଚାଲ ନଗରରୁ ବାହାରି ଯିବା, ସ୍ୱର୍ଗଦୂତ ମାନେ ଆସିଛନ୍ତି, ଏ ନଗର ଅଗ୍ନିରେ ପୋଡ଼ିକି ନଷ୍ଟ ହେବ, ସେତେବେଳେ ତାଙ୍କର ଜ୍ୱାଇଁ ମାନେ ସେମାନେ ଥଟ୍ଟା କଲେ ଆଜ୍ଞା। କିନ୍ତୁ ରାହାବ ଯେତେବେଳେ ତାର କୁଟୁମ୍ବୀୟ ମାନଙ୍କୁ କହିଲା, ଶୁଣ, କେହି ଘରୁ ବାହାରକୁ ଯିବ ନାହିଁ, କେହି ଘରୁ ବାହାରକୁ ଯିବ ନାହିଁ, କମ ସେ କମ କିଛି ଦିନ ଯାଏ ଘର ଭିତରେ ରହିବ। କାହିଁକି? କେତେବେଳେ ପରମେଶ୍ୱର ଏଇ ନଗର ଇସ୍ରାଏଲୀୟ ମାନଙ୍କ ହାତରେ ଦେଇଦେବେ ଆମେ ଜାଣୁନାହୁଁ, ତେଣୁ ସମସ୍ତେ ଘର ଭିତରେ ରହିବା। ଲକଡାଉନ ତ ସେଇଠୁ ଆରମ୍ଭ। ସମସ୍ତେ ଘର ଭିତରେ ରହିଲେ, କବାଟ ବନ୍ଦ କରି ରହିଲେ, ଝରକାରେ ସିନ୍ଦୁର ବର୍ଣ୍ଣ ଡୋରି ବାନ୍ଧି ରଖିଛନ୍ତି, କେବେ ଆସିବେ, କେବେ ଆସିବେ, କେବେ ଆସିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇଠୁ ଲକଡାଉନ ଆରମ୍ଭ ନାହିଁ, ତା ପୂର୍ବରୁ ବି ଲକଡାଉନ ହେଇଛି, ସେଇଟା ବି ଗୋଟିଏ ଲକଡାଉନ। ଯେତେବେଳେ ଯିହୋଶୂୟ ଯିରୀହୋ ପ୍ରାଚୀରକୁ ଭୂମିସାତ ହେବାର ଦେଖିଲେ, ପ୍ରଥମେ ରାହାବ ବେଶ୍ୟାକୁ ଆଣିକି ତା ପରିବାରରେ ଯେତେ ଲୋକ ଥିଲେ, ତା ଭାଇ ଭଉଣୀ, ମା ବାପା, କୁଟୁମ୍ବ, ଯେତେ ପିଲାମାନେ ଥିଲେ, ସମସ୍ତଙ୍କୁ ରକ୍ଷା କଲେ। କାହିଁକି? ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। କଣ ଦୟା ପାଇଲା ଆଜ୍ଞା ରାହାବ? ଶୁଣନ୍ତୁ, ଖାଲି ସେ ପ୍ରାଣ ରକ୍ଷା କରିଥିଲା, ତାର ପ୍ରାଣ ରକ୍ଷା ହେଲା ସେତିକି ନାହିଁ, ରାହାବ ଜୀବନରେ 7 ଗୋଟି ବିଷୟରେ ପ୍ରଭୁ ଦୟା କଲେ। ସେ ଯେତିକି ଦୟା ଦେଖାଇଥିଲା ତାଠୁ ଅଧିକ ଦୟା। ଏହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ, ଅତିରିକ୍ତ ଫେଭର, ଏକ୍ସଟ୍ରା ଫେଭର, ଯାହା ଜଣେ ପାଇବାର ଯୋଗ୍ୟ ନାହିଁ। ସେଇ ସମୟରେ ଯିହୋଶୂୟ ନେତା ଥିଲେ ବୋଲି ତାହା ହେଇପାରିଲା। ଆଜିକାଲିର ନେତାମାନେ ହେଇଥିଲେ, ହଁ ହଁ ଠିକ ଅଛି, ତୁ ଆମର ଚୋରମାନଙ୍କୁ ଗୋଟେ ରାତିରେ ଶୋଇବାକୁ ଜାଗା ଦେଲୁ ତୋ ଘରେ, ତ କେତେ ଭଡା କହ ତ ତୋ ଘରର? 2000 ଦେଇଦେ। ଏ ବାବୁ, ଏ କାଲେବ, ପଇସା କାଢିକି ଦେଇଦେ 2000। ଆଉ ଖାଇଥିଲୁ ପରା, ହଉ ଠିକ ଅଛି, କେତେ ବିଲ୍ ତୁମର ହୋଟେଲର? 1000, ଦୁଇ ଜଣଙ୍କର 2000 ଦେଇଦେ। ଆଜିର ନେତାମାନେ ହେଇଥିଲେ ତାକୁ ପଇସା ଦେଇଦିଅ, ତାକୁ କ୍ଲିୟର କର, ଏ ଅଶୁଚି ଲୋକକୁ ଆମ ସହିତ ରଖିବାନି, ମାରିଦିଅ, ନହେଲେ ବାହାର କରିଦିଅ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର କାହାରି ଋଣୀ ହେଇକି ରୁହନ୍ତି ନାହିଁ। ଯଦି ଆପଣ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଦୟା ଦେଖାଇଛନ୍ତି, ପରମେଶ୍ୱର ଆପଣଙ୍କୁ ଅପରମ୍ପାର ଅସୀମ ଦୟା ଦେଖାଇବେ। ରାହାବ ଟିକିଏ ବୋଲି ଦୟା ଦେଖାଇଲା, ପରମେଶ୍ୱର ପ୍ରଚୁର ଦୟା ଦେଖାଇଲେ। ତାର 7 ଗୋଟି ବିଷୟ ପରିବର୍ତ୍ତନ ହେଲା। ନମ୍ବର 1, ତାର ଲାଇଫ ବଦଳିଗଲା, ତାର ଜୀବନ ପରିବର୍ତ୍ତନ ହେଲା। ତା ପରଠାରୁ ରାହାବ ଆହୁରି ବେଶ୍ୟା ପୋଷାକ ପିନ୍ଧି ନାହିଁ। ତା ପରଠାରୁ ରାହାବ ଆହୁରି ବେଶ୍ୟା ମାନଙ୍କ ପରି ଷ୍ଟାଇଲ ହେଇନାହିଁ। ତା ପରଠାରୁ ରାହାବ ଆଉ ବେଶ୍ୟା ମାନଙ୍କ ପରି ନିଜର ଆଭୂଷଣ ପିନ୍ଧି ନାହିଁ।
ତା ପରଠାରୁ ବେଶ୍ୟାମାନଙ୍କ ପରି ଚାଲିଚଳନ କରିନାହିଁ। ବେଶ୍ୟାମାନେ ଯେମିତି କଥା ହୁଅନ୍ତି ସେମିତି କଥା ହେଇନାହିଁ। ବେଶ୍ୟାମାନେ ଯେମିତି ଅଣାନ୍ତି ସେମିତି ଅନାଇ ନାହିଁ। ରାହାବର ଜୀବନ ସେଦିନ ଠାରୁ ପରିବର୍ତ୍ତନ ହେଇଗଲା, ଯେହେତୁ ପରମେଶ୍ୱରଙ୍କର କୃପା ଦୃଷ୍ଟି ତାହା ଉପରେ ପଡ଼ିଲା। ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ନମ୍ବର 1, ପରମେଶ୍ୱର ଦୟା ନ କଲେ କାହାରି ଜୀବନ ପରିବର୍ତ୍ତନ ହୁଏ ନାହିଁ। ରାହାବ ବେଶ୍ୟା କରିଥିଲା, ରାହାବ ଜୀବନକୁ ଅଶୁଚି କରିଦେଇଥିଲା, କିନ୍ତୁ ଗୋଟିଏ ଦିନ ଆସିଲା, ପରମେଶ୍ୱରଙ୍କର ଦୁଇ ଗୋଟି ଦାସକୁ ଘରେ ନେଇକି ସେବା କରିଛି, ସେମାନଙ୍କର ପ୍ରାଣକୁ ରକ୍ଷା କରିଛି, ସେମାନଙ୍କୁ ଦୟା ଦେଖାଇଅଛି। ପରମେଶ୍ୱର ତାହାକୁ ଛାଡ଼ିଲେ ନାହିଁ। ଦୟାଳୁ ଲୋକେ ଧନ୍ୟ ବୋଲି ଯୋଉ ପରମେଶ୍ୱର ନିୟମ ବନେଇଛନ୍ତି, ପରମେଶ୍ୱର କହିଛନ୍ତି ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ପରମେଶ୍ୱର ରାହାବକୁ ପ୍ରଥମେ ଦୟା କଲେ, ତାର ଜୀବନ ବଦଳିଗଲା। ତା ପରଠାରୁ ରାହାବ ଆଉ କେବେ ହେଲେ ବେଶ୍ୟାବୃତ୍ତି କରିନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ସମୟ ଅଛି, ଯଦି ଆପଣଙ୍କ ଈଶ୍ୱରଙ୍କର ଅସୀମ ଦୟା ପାଇବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନକୁ ବଦଳାଇ ଦେଲା ପରି ଦୟା ଦେଖିବା ପାଇଁ ଚାହାନ୍ତି, ଈଶ୍ୱର ଦୟାଳୁ ଲୋକମାନଙ୍କୁ ସେ ରୂପ ଦୟା କରନ୍ତି। ଆଜି ସୁଯୋଗ ଅଛି, ଯଦି ଆପଣଙ୍କ ଆଖପାଖରେ କେହି ଅଛନ୍ତି ଯେଉଁମାନେ ଦୟା ପାଇବା ପାଇଁ ଯୋଗ୍ୟ ଲୋକମାନେ, ସେମାନଙ୍କୁ ଦୟା କରନ୍ତୁ, ଯେହେତୁ ଦୟାଳୁ ଲୋକେ ହିଁ ଦୟା ପ୍ରାପ୍ତ ହେବେ। ପରମେଶ୍ୱରଙ୍କର ଏ ରୂପ ଦୟା ହେଲା ଆଜ୍ଞା, ସାରା ଜୀବନ ସେ ବେଶ୍ୟା ବୃତ୍ତିରେ ସମୟ ବିତାଇଅଛି। ତା ପାଇଁ ସେ ବୃତ୍ତି ଛାଡ଼ିବା ସହଜ ନାହିଁ, ସେ ଚାଲିଚଳନ ଛାଡ଼ିବା ସହଜ ନାହିଁ, ସେ ରଙ୍ଗ ଢଙ୍ଗ ଛାଡ଼ିବା ସହଜ ନାହିଁ, ସେ ରଙ୍ଗ ରସ ଛାଡ଼ିବା ସହଜ ନାହିଁ। ଏହା ଈଶ୍ୱର ଏତେ ଦୟା କଲେ, ସେ ଆପଣାର ସବୁ ପାପକୁ ଛାଡ଼ିଲା, ସବୁ ପାପକୁ ଛାଡ଼ିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଥରେ ଦୟା ଦେଖାଇଥିଲା, ପ୍ରଭୁ ତାର ସାରା ଜୀବନ ପାଇଁ ଦୟା କରିଦେଲେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ, ସେମାନେ ଦୟା ପ୍ରାପ୍ତ ହେବେ। ପରମେଶ୍ୱର ଅନ୍ୟାୟ ନୁହନ୍ତି। ଏଣୁ ଯଦି ଆପଣ ଚାହୁଁଛନ୍ତି ଏଇ ଅନୁଗ୍ରହ ମହୋତ୍ସବରେ ପରମେଶ୍ୱର ଆପଣଙ୍କ ଉପରେ ସାରା ଜୀବନ ଅନୁଗ୍ରହ କରନ୍ତୁ, ଆପଣ ଅନୁଗ୍ରହ ପାଇବା ପାଇଁ ଅନ୍ୟମାନଙ୍କ ଉପରେ, ଈଶ୍ୱରଙ୍କ ଲୋକମାନଙ୍କ ଉପରେ ଦୟାର ଦୃଷ୍ଟି ରଖିଥାନ୍ତୁ, ଦୟାର ଦୃଷ୍ଟି ରଖିଥାନ୍ତୁ। ନମ୍ବର 1, ପରିବର୍ତ୍ତନ, ରାହାବର ଜୀବନ ବଦଳିଗଲା। ନମ୍ବର 2, ରାହାବର ଠିକଣା ବଦଳିଗଲା। ରାହାବର ଆଡ୍ରେସ ଚେଞ୍ଜ ହେଇଗଲା। ରାହାବ ଗୋଟିଏ ବେଶ୍ୟାଳୟ ଖୋଲିକି ବସିଥିଲା। ରାହାବ ଯିରୀହୋ ନଗରରେ ରହୁଥିଲା। ରାହାବ ପାଖକୁ ଶହ ଶହ ଲୋକ ଆସୁଥିଲେ। ସେ ନଗରରେ ସେ ବେଶ୍ୟା ବୋଲି ପରିଚିତ ଥିଲା। ତାର ଠିକଣା ବହୁତ ଖରାପ ଠିକଣା, ତାର ଅତୀତର ଠିକଣା ବହୁତ ଖରାପ ଅଟେ। ପରମେଶ୍ୱର ଯେତେବେଳେ ତାକୁ ଦୟା ଦେଖାଇଲେ, ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ଠିକଣାକୁ ବଦଳାଇ ଦେଲେ, ତାର ଆଡ୍ରେସ ଚେଞ୍ଜ ହେଇଗଲା, ତାର ସ୍ଥାନ ବଦଳିଗଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି ତାର ସ୍ଥାନ ବଦଳାଇ ଦିଅନ୍ତି, ତାର ସ୍ଥାନକୁ ବଦଳାଇ ଦିଅନ୍ତି। ତାକୁ ସେଇ ସ୍ଥାନରେ ରଖନ୍ତି ନାହିଁ ଯେଉଁ ସ୍ଥାନରେ ସେ ଦିନେ ରହୁଥିଲା। ପରମେଶ୍ୱର ଜୋସେଫକୁ ଆଶୀର୍ବାଦ କଲେ, ତାକୁ ବନ୍ଦୀ ଗୃହରୁ ତାର ସ୍ଥାନ ବଦଳାଇ ରାଜମହଲକୁ ନେଇଗଲେ। ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ, ଉର ଦେଶରୁ ମେସୋପଟାମିଆରୁ ଆଣିଲେ, କିଣାନ ଦେଶରେ ସ୍ଥାପନ କଲେ। ପରମେଶ୍ୱର ଦାଉଦକୁ ଆଶୀର୍ବାଦ କଲେ, ସ୍ଥାନ ବଦଳାଇ ଦେଲେ, ଗୋରୁପର ମେଷପଲରୁ ତାକୁ ବାହାର କରି ଆଣିକି ଇସ୍ରାଏଲର ସିଂହାସନରେ ସ୍ଥାପନ କଲେ। ପରମେଶ୍ୱର ସିମନ ପିତରକୁ ଆଣିଲେ, ମତ୍ସ୍ୟ ଧରିବା ସମୟ ଠାରୁ, ମାଛ ଜାଲରୁ, ନୌକାରୁ, ସମୁଦ୍ରରୁ ଆଣିଲେ, ମଣ୍ଡଳୀର ମୂଳଦୁଆ କଲେ। ପରମେଶ୍ୱର ଯାହାକୁ ଦୟା କରନ୍ତି ତାର ସ୍ଥାନ ବଦଳାଇ ଦିଅନ୍ତି, ସେ ତାହାକୁ ରୋପଣ କରନ୍ତି। ଏଣୁକରି ଲେଖା ଅଛି, ସେ ଦୀନହୀନକୁ ଧୂଳିରୁ ଉଠାନ୍ତି, ଗୌରବମୟ ସିଂହାସନରେ ସ୍ଥାପନ କରନ୍ତି। ତା ମାନେ ସ୍ଥାନ ବଦଳାନ୍ତି ଆମମାନଙ୍କ ପରମେଶ୍ୱର। ପରମେଶ୍ୱର ଏହି ପ୍ରକାର ଦୟା କଲେ ରାହାବକୁ, ଯେହେତୁ ରାହାବ ଦିନେ ଈଶ୍ୱରଙ୍କ ଲୋକମାନଙ୍କୁ ଦୟା କରିଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଈଶ୍ୱରଙ୍କ ଲୋକମାନଙ୍କୁ ଦୟା ଦେଖାଇଅଛନ୍ତି, ପରମେଶ୍ୱର ଆପଣଙ୍କୁ ଭୁଲିବେ ନାହିଁ। ପରମେଶ୍ୱର ଆପଣଙ୍କୁ ଯେତେବେଳେ ଦୟା କରିବାକୁ ଆରମ୍ଭ କରିବେ, ଆପଣଙ୍କର ସ୍ଥାନ ବଦଳିଯିବ, ଆପଣଙ୍କର ଜୀବନ ବଦଳିଯିବ। ଆପଣ ଯେଉଁ ସ୍ଥାନରେ ସଢୁଥିଲେ ସେଇ ସ୍ଥାନରେ ରହିବେ ନାହିଁ, ପ୍ରଭୁ ଆପଣଙ୍କର ସ୍ଥାନ ବଦଳାଇବେ। ଯେହେତୁ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହୁଅନ୍ତି।
ହାଲେଲୁୟା। ତୃତୀୟତଃ, ପରମେଶ୍ୱର ତାହାର ସୋସାଇଟି ଚେଞ୍ଜ କରିଦେଲେ। ଆଜ୍ଞା, ଯୋଉ ସୋସାଇଟିରେ ସେ ରହୁଥିଲା, ଯୋଉ ପରିବେଶରେ ସେ ରହୁଥିଲା, ଆଉ ଜୀବନରେ କେବେ ସେ ପରିବେଶରେ ସେ ରହିନାହିଁ। କେହି କେହି ଭାବନ୍ତି ନା, ଆଜ୍ଞା, ମୁଁ ଏ ଗାଁରେ ରହିବାକୁ ଚାହେଁ ନାହିଁ, ଏ ପରିବେଶରେ ମୁଁ ରହିବାକୁ ଚାହେଁ ନାହିଁ, ଏମିତି ଅଞ୍ଚଳରେ ମୁଁ ରହିବାକୁ ଚାହେଁ ନାହିଁ। ଆପଣ ଚାହିଁଲେ ନ ଚାହିଁଲେ କିଛି ହେବ ନାହିଁ। ପରମେଶ୍ୱରଙ୍କ ଦୟା ଯେଉଁଦିନ ଆସିବ, ପରମେଶ୍ୱର ତୁମର ସୋସାଇଟିକୁ ଚେଞ୍ଜ କରିବେ, ତୁମର ରହିବା ସ୍ଥାନକୁ ଚେଞ୍ଜ କରିବେ, ତୁମର ପରିବେଶକୁ ଚେଞ୍ଜ କରିବେ। ଆଜ୍ଞା, ଯେଉଁଦିନ ଯୋସେଫ ବନ୍ଦୀ ଗୃହରୁ ବାହାରିଗଲା, ବନ୍ଦୀ ଗୃହର ସୋସାଇଟି ଅଲଗା ଥିଲା। ଚୋରମାନେ ଥିଲେ, ଡକାୟତ ମାନେ ଥିଲେ, ବ୍ୟଭିଚାରୀ ମାନେ ଥିଲେ, କ୍ରିମିନାଲ ମାନେ ଥିଲେ ବନ୍ଦୀ ଗୃହରେ। କିନ୍ତୁ ପରମେଶ୍ୱର ଯେତେବେଳେ ଯୋସେଫକୁ ବାହାର କରି ରାଜମହଲକୁ ନେଇଗଲେ, ଆଉ ଜୀବନରେ କେବେ ହେଲେ ସେ ବନ୍ଦୀ ଗୃହର ଚୋର ଡକାୟତ ମାନଙ୍କୁ ଦେଖିପାରି ନାହିଁ। ପରମେଶ୍ୱର ଆମମାନଙ୍କର ପରିବେଶକୁ ବଦଳାନ୍ତି। ହାଲେଲୁୟା। ଏହା ପ୍ରଭୁଙ୍କ ଅନୁଗ୍ରହ, ଏହା ପ୍ରଭୁଙ୍କର ଅନୁଗ୍ରହ। ଯାହାକୁ ସେ ଦୟା କରନ୍ତି, ତାର ପରିବେଶ ବଦଳିଯାଏ, ତାର ସୋସାଇଟି ବଦଳିଯାଏ, ତାର ସମାଜ ବଦଳିଯାଏ। ଚତୁର୍ଥ ପରିବର୍ତ୍ତନ, ରାହାବ ବେଶ୍ୟାର ପୋଜିସନ ବଦଳିଗଲା। ତାର ପୋଜିସନ ବଦଳିଗଲା। ସେ କଣ ଥିଲା ଯିରୀହୋ ନଗରରେ? ତାର କଣ ପୋଜିସନ ଥିଲା ଯିରୀହୋ ନଗରରେ? ତାର ପୋଜିସନ ହଉଛି ଗୋଟିଏ ବେଶ୍ୟା କର୍ମକାରୀ ଗୋଟିଏ ସ୍ତ୍ରୀ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏବେ ଆଉ ସେ ବେଶ୍ୟା କର୍ମକାରୀ ହେଇକି ରହିନାହିଁ। ଯେଉଁଦିନ ପରମେଶ୍ୱରଙ୍କ ଲୋକମାନଙ୍କୁ ସେ ଦୟା ଦେଖାଇଲା, ଏବେ ତାର ସ୍ଥାନ ବଦଳିଗଲା, ପୋଜିସନ ବଦଳିଗଲା, ତାର ଲାଇଫ ବଦଳିଗଲା, ତାର ପରିବେଶ ବଦଳିଗଲା, ତାର ପୋଜିସନ। ସମାଜରେ ସମସ୍ତେ ତାହାକୁ ଉଚ୍ଚ ପଦରେ ଦେଖୁନାହାନ୍ତି, ସମସ୍ତେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ଯେହେତୁ ତାହାର ପୋଜିସନ ଅତି ଖରାପ ପୋଜିସନ। ବର୍ତ୍ତମାନ କଣ ପୋଜିସନ କହିବି, ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ତାହାକୁ ଯିହୋଶୂୟ ବାହାର କରିକି ଆଣିଲେ, ସମଗ୍ର ଇସ୍ରାଏଲ ତାହାକୁ ଅନଉଛନ୍ତି, ବୋଲେ ଏଇ ଗୋଟିଏ ବେଶ୍ୟା, କିନ୍ତୁ ଆମର ଦୁଇଟା ରୂପବାନ ଯୁବକମାନଙ୍କୁ ତା ଘରେ ରଖିଲା, ଶୋଇବାକୁ ଜାଗା ଦେଲା, ଖୁଆଇଲା, କିନ୍ତୁ କୁଦୃଷ୍ଟିରେ ଦେଖି ନାହିଁ, ସେମାନଙ୍କର ପ୍ରାଣ ରକ୍ଷା କଲା। କିଣାନୀୟ ମାନେ ଏତେ ରୂପବାନ ନାହାନ୍ତି ଯେତିକି ରୂପବାନ ଇସ୍ରାଏଲୀୟ ମାନେ ଥିଲେ। ଏଇ ଗୋଟେ ବେଶ୍ୟା ଲୋକ ଏପରି ରୂପବାନ ଯୁବାକୁ ଦେଖିକି ମଧ୍ୟ ଲୋଭ କରିନାହିଁ, ନୟନର ଲୋଭରେ ଯାଇନାହିଁ, ଚକ୍ଷୁର ଅଭିଳାଷରେ ଯାଇନାହିଁ। ତାମାନେ ସେ ଈଶ୍ୱରଙ୍କ ଲୋକମାନଙ୍କୁ କେତେ ଭୟ ଭକ୍ତି କରିଛି, କେତେ ଦୟା ଦେଖାଇଅଛି, କେତେ ରେସ୍ପେକ୍ଟ ଦେଇଅଛି। ଆଉ ସେ ପୁଣି କହିଥିଲା, ତୁମମାନଙ୍କୁ ପରମେଶ୍ୱରଙ୍କୁ ମୁଁ ଜାଣେ, ସେ ସ୍ୱର୍ଗର ପରମେଶ୍ୱର, ପୃଥିବୀର ପରମେଶ୍ୱର। ତା ମାନେ ସେ ପରିବର୍ତ୍ତନ ହେଇଯାଇଅଛି। ତାର ଜୀବନୀକୁ ଶୁଣିକି ଯିହୋଶୂୟ କହିଲେ, ଏହାକୁ ଆମମାନଙ୍କ ସହିତ ଆମେ ସାମିଲ କରାଇଦେବା। ଆଜ୍ଞା, ବେଶ୍ୟା ରାହାବକୁ ଇସ୍ରାଏଲ ସହିତ ବସବାସ କରିବାର ସୁଯୋଗ ମିଳିଲା। ଇସ୍ରାଏଲ ମାନଙ୍କ ସହିତ ବସବାସ କରିବାର ସୁଯୋଗ ପାଇଲା। ପରମେଶ୍ୱର ଯାହାକୁ ଦୟା କରନ୍ତି, ତାର ଆବାସ ସ୍ଥାନ ବଦଳାଇ ଦିଅନ୍ତି, ତାର ରହିବା ସ୍ଥାନ ବଦଳାଇ ଦିଅନ୍ତି, ତାର ସୋସାଇଟି ବଦଳାଇ ଦିଅନ୍ତି, ତାର ପୋଜିସନ ବଦଳାଇ ଦିଅନ୍ତି। ଆଜ୍ଞା, ବର୍ତ୍ତମାନ କଣ ପୋଜିସନ କହିବି? ଯେତେବେଳେ ସେ ରାହାବ ବେଶ୍ୟା ତା ପରିବାର ଆସିଲେ, ଇସ୍ରାଏଲ ସହିତ ମିଶିଗଲେ, ସମଗ୍ର ଇସ୍ରାଏଲ ଖୁସିର welcome କଲେ। କିନ୍ତୁ ସମସ୍ତ ଲୋକ ମନରେ କଣ ଥିବ? ଏ ଗୋଟେ ବେଶ୍ୟାଟା ଥିବ କି ନାହିଁ? ସମସ୍ତଙ୍କ ମନରେ ଥିବ, ଏ ଗୋଟିଏ ବେଶ୍ୟାଟା। କିନ୍ତୁ ସେତେବେଳେ ତାର ଜୀବନକୁ ଦେଖି ଜଣେ ଯୁବା ପୁଅ, I salute him, ସେ ଯୁବା ପୁଅ ସେ ରାହାବ ବେଶ୍ୟାକୁ ଗ୍ରହଣ କଲା। ତାର ନାମ ହଉଛି ସୋଲୋମନ। ସୋଲୋମନ ନାଇଁ, ସୋଲୋମନ। କୋଉଠି ଲେଖା ଅଛି? ଜଲ୍ଦି ପଢ। ସବୁ ଆମେ କହୁଥିବୁ ନା କଣ? ଆମେ ନ କହିଲେ କିଏ କହିବ? ସେଇଟା ବି ତ ସତ କଥା। କହିବା ପାଇଁ ତ ଆମେ ଅଛୁ। ମାଥିଉ 1 ଅଧ୍ୟାୟରେ ବଂଶାବଳୀରେ ଯଦି ଆପଣମାନେ ପଢିବେ, 1ର 3ରୁ ପଢନ୍ତୁ।
ଯିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ। ପେରସ ହିସ୍ରୋଣକୁ ଜନ୍ମ ଦେଲେ। ହିସ୍ରୋଣ ଅରାମଙ୍କୁ ଜନ୍ମ ଦେଲେ। ଅରାମ ଅମୀନାଦବଙ୍କୁ ଜନ୍ମ ଦେଲେ। ଅମୀନାଦବ ନହଶୋନଙ୍କୁ ଜନ୍ମ ଦେଲେ। ନହଶୋନ ସଲମୋନକୁ ଜନ୍ମ ଦେଲେ। ସଲୋମନ ରାହାବଙ୍କ ଗର୍ଭରୁ ବୋୟଜଙ୍କୁ ଜନ୍ମ ଦେଲେ।
ବାସ୍, ଯିହୁଦାଙ୍କର କେତେ ନମ୍ବର ନାତି ହଉଛି ସଲୋମନ? 7 ନମ୍ବର, 7 number, right?
ଯିହୁଦା ପେରସଙ୍କୁ ଜନ୍ମ ଦେଲେ, ପେରସ ହେସ୍ରଣକୁ ଜନ୍ମ ଦେଲେ। ଯିହୁଦାଙ୍କର ପୁଅ ପେରସ, ପେରସର ପୁଅ ହେସ୍ରଣ, ହେସ୍ରଣ କାହାକୁ ଜନ୍ମ ଦେଲେ? ଅରାମକୁ ଜନ୍ମ ଦେଲେ, 3 ନମ୍ବର ନାତି ହେଇଗଲା। ଅରାମ ଅମିନାଦବକୁ ଜନ୍ମ ଦେଲେ, 4 ନମ୍ବର ନାତି। ଅମିନାଦବ ନହସନକୁ, 5 ନମ୍ବର ନାତି। ନହସନ ସଲୋମନକୁ। ଯିହୁଦାଙ୍କ ଠାରୁ ସପ୍ତମ ପୁରୁଷ ହେଉଛି ସୋଲୋମନ। ଯିହୁଦାଙ୍କର ବାପା ହେଲେ ଜାକୁବ, ଜାକୁବଙ୍କର ବାପା ହେଲେ ଯିଶାକ, ଯିଶାକଙ୍କର ବାପା ହେଲେ ଅବ୍ରାହମ। ଅବ୍ରାହମଙ୍କର ପୂର୍ବର ବଂଶକୁ ପ୍ରଭୁ ଗଣୁନାହାନ୍ତି। ନା, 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 ଅବ୍ରାହମ ହେଲେ ମୋର ଦାସ। ଗୋଟେ ପବିତ୍ର ବଂଶ ମଧ୍ୟରେ ଗୋଟେ ଅଶୁଚି ସ୍ତ୍ରୀ ରାହାବକୁ ପ୍ରଭୁ ଯୋଡ଼ି ଦେଲେ। ହାଲେଲୁୟା। ରାହାବ ଜୀବନରେ କେବେ ହେଲେ ଭାବି ନଥିବ, ମୁଁ ଅବ୍ରାହମଙ୍କର ବଂଶର ଗୋଟେ ବୋହୂ ହେବି। ଅନଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ। ଗୋଟିଏ ବେଶ୍ୟାବୃତ୍ତିକାରୀ ଗୋଟିଏ ସ୍ତ୍ରୀ, ଗୋଟିଏ ସମାଜରେ ତୁଚ୍ଛୀକୃତ ସ୍ତ୍ରୀ, ଘୃଣ୍ୟ ସ୍ତ୍ରୀ, ଯାହାର ଜୀବନ ବର୍ବାଦ, ଯାହାର ଚରିତ୍ର ବର୍ବାଦ, ଯାହାକୁ ସମସ୍ତେ ଛେପ ପକାନ୍ତି, କେହି ଅନାଇବାକୁ ଭଲ ପାଆନ୍ତି ନାହିଁ, ଏପରି ଗୋଟିଏ ସ୍ତ୍ରୀକୁ ଆଣି ପବିତ୍ର ବଂଶ, ଅବ୍ରାହମଙ୍କ ବଂଶ, ଯିହୁଦାଙ୍କର ଗୋଷ୍ଠୀରେ ଜଣେ ଈଶ୍ୱରଙ୍କ ସନ୍ତାନ ସଲୋମନ ସହିତ ପରମେଶ୍ୱର ବିବାହ କରାଇଦେଲେ। ହାଲେଲୁୟା। କି ପୋଜିସନ ଚେଞ୍ଜ କଲେ ଆଜ୍ଞା ପ୍ରଭୁ। ପରମେଶ୍ୱର ଯାହାକୁ ଦୟା କରନ୍ତି, ତାର ପୋଜିସନ ଚେଞ୍ଜ ହେଇଯାଏ। ଆପଣଙ୍କୁ କେହି ଦୟା କରନ୍ତୁ ନ କରନ୍ତୁ, ଆପଣଙ୍କୁ ଈଶ୍ୱର ଦୟା କରନ୍ତୁ, ଆପଣଙ୍କର ଭବିଷ୍ୟତ ବଦଳିଯିବ, ଆପଣଙ୍କର ସବୁ କିଛି ବଦଳିଯିବ। କିନ୍ତୁ ଆପଣଙ୍କୁ ସେଥିପାଇଁ ଦୟାଳୁ ହେବା ଦରକାର। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଲମନ କଥା ମୁଁ ଭାବୁଥିଲି। ସଲମନ କହିଥିବ, ସେ ସ୍ତ୍ରୀକୁ ମୁଁ ଦେଖିବାକୁ ଚାହେଁ, କିଏ ସେ? ସାରା ଦୁନିଆ ତାକୁ ତୁଚ୍ଛ କରୁଥିବ, ସମସ୍ତେ ଘୃଣା କରୁଥିବେ, କିନ୍ତୁ ପରମେଶ୍ୱର ସଲମନ ହୃଦୟରେ ଇଚ୍ଛା ଦେଲେ, ତମେ ତାକୁ ଗ୍ରହଣ କର। ସଲମନ ଆଜ୍ଞା କେମିତି ପିଲା ହେଇଥିବ? ଆଜିକାଲିର ପୁଅ ପରି ହେଇଥିଲେ, ତାକୁ ମୁଇଁ ବିବାହ ହେବି, ତାକୁ ଆଉ କିଛି କାମ ନାହିଁ। ଖ୍ରୀଷ୍ଟିଆନ ପିଲା ହଉ, ସେ ସୁପର ପେଣ୍ଟିକଷ୍ଟାଲ ହେଲେ ମଧ୍ୟ, ନା, ସେ ଶୈତାନକୁ ମୁଇଁ ବିବାହ ହେବି, ମୁଁ ପରା ପବିତ୍ର ଯୁବା। କଣ ଇଣ୍ଟେଗ୍ରିଟି ସଲମନର! ସଲମନ କହିଲା, ମୁଁ ତାକୁ ବାହା ହେବି, କାହିଁକି ସେ ଈଶ୍ୱରଙ୍କୁ ଗ୍ରହଣ କରିଛି। ତାର ଅତୀତ ଜୀବନକୁ ପରମେଶ୍ୱର ଯଦି ପୂର୍ବରୁ ପଶ୍ଚିମ ଦୂର ହେଲା ପରି ଯେତିକି ଦୂର, ତାର ପାପକୁ ଯଦି ପ୍ରଭୁ ଦୂର କରିଦେଲେ ଆଜ୍ଞା, ଯଦି ପରମେଶ୍ୱର ତାହାକୁ ଆଶୀର୍ବାଦ କରିଛନ୍ତି, କିଏ ତାକୁ ଅଭିଶାପ ଦେବ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମର ଅତୀତ ଜୀବନ କେତେ ଖରାପ ହେଇଥାଉ ନା କାହିଁକି, ଯଦି ପରମେଶ୍ୱର ତୁମକୁ ଦୟା କରିବା ଆରମ୍ଭ କରିଦେବେ, ତୁମକୁ କେହି ହେଲେ ବିନଷ୍ଟ କରିପାରିବେ ନାହିଁ। You need the extra favor of God. ତୁମର ଅତୀତକୁ ନେଇ ଦୁଃଖ କରନ୍ତୁ ନାହିଁ। ରାହାବ ଭାବିଥିବ, ମୋ ଜୀବନରେ ମୁଁ ପୁଣି ବାହା ହେବି? ଇମ୍ପସିବଲ। ମୁଁ ପୁଣି ବାହା ହେବି, ତାହା ପୁଣି ଅବ୍ରାହମଙ୍କ ବଂଶର ଜଣେ ଯିହୁଦୀୟ ଯୁବାକୁ ମୁଁ ବାହା ହେବି? ଇମ୍ପସିବଲ। ଯେଉଁଦିନ ସଲମନ ଆସିଥିବେ, ତାକୁ ବାହା ହେବା ପାଇଁ ଆସିଥିବେ, ବାହାଘର କଥା ପଡ଼ିଥିବ, ତାକୁ ଗ୍ରହଣ କରିଥିବେ, ସେଦିନ ରାହାବର ଚକ୍ଷୁରେ ଏତେ ଅଶ୍ରୁ ଆସିଥିବ କି କଣ ହେଲା ପ୍ରଭୁ, ତୁମେ କଣ କଲ ମୋ ପାଇଁ, ଯାହା ମୁଁ ପାଇବାର ଲାଇଫରେ କେବେ ଯୋଗ୍ୟ ନାହିଁ। ମତେ କେହି ସ୍ତ୍ରୀ ଭାବରେ ଗ୍ରହଣ କରିବେ, ମୁଁ ଏପରି ଯୋଗ୍ୟ ନାହିଁ। ମୁଁ ପୁଣି ଗର୍ଭବତୀ ହେବି, ମୋ ଗର୍ଭରେ ସନ୍ତାନ ଆସିବ, ମୁଁ ଏପରି ଯୋଗ୍ୟ ନାହିଁ। ମୋର କୁମାରୀତ୍ୱ ନଷ୍ଟ ହେଇଯାଇଛି, ମୋର ପବିତ୍ରତା ନଷ୍ଟ ହେଇଯାଇଛି, ମୋର ଜୀବନ ଅଶୁଚି ହେଇଯାଇଛି। ଏଇ ପ୍ରକାର ଗୋଟେ ଘୃଣ୍ୟ ବ୍ୟକ୍ତିକୁ ପ୍ରଭୁ ତୁମେ ଏତେ ଦୟା କଲ କି ମୁଁ ଯିହୁଦା ବଂଶର ସଲୋମନର ସ୍ତ୍ରୀ ହେଲି। ପରମେଶ୍ୱର ତାର ପୋଜିସନ ଚେଞ୍ଜ କରିଦେଲେ, କାରଣ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ଈଶ୍ୱରଙ୍କ ଦୁଇ ଦାସକୁ ଥରେ ସେ ଦୟା କରିଥିଲା। ଏଣୁ ହିତୋପଦେଶ 3:27ରେ ଲେଖା ଅଛି, ଉପକାର କରିବାର ସାମର୍ଥ୍ୟ ଯଦି ତୁମ ହାତରେ ଅଛି, ଉଚିତ ଦାନ ପାତ୍ରକୁ ମନା କର ନାହିଁ। ଉପକାର କରିବାର ଶକ୍ତି ଅଛି, ଉପଯୁକ୍ତ ଲୋକମାନଙ୍କୁ ଦୟା କର, ଦାନ କର, ତହିଁରେ ପ୍ରଭୁ ତୁମକୁ ପ୍ରଚୁର ଦୟା ଦେଖାଇବେ, ପ୍ରଚୁର ଆଶୀର୍ବାଦ କରିବେ।
ପ୍ରଚୁର ଫେରାଇ ଦେବେ। ଆଜ୍ଞା, ଇଣ୍ଟରେଷ୍ଟିଂ ଷ୍ଟୋରି ହଉଛି, ରାହାବ ଯେତେବେଳେ ସଲମନ ସହିତ ବିବାହ ହେଲା, ହାଲେଲୁୟା, ସେଇ ବଂଶାବଳୀରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। Hallelujah, hallelujah. ସେଇ ରାହାବ ଯଦି ଯୀଶୁ କେବେ ମନେ ପକେଇବେ, ମୋର ଜେଜେ ମାର ଜେଜେ ମାର ଜେଜେ ମାର ଜେଜେ ମା ଭିତରେ ରାହାବ ମଧ୍ୟ ଜଣେ, ଯାହାକୁ ଦୁନିଆ ବେଶ୍ୟା ବୋଲିକି ଦେଖୁଥିଲା, ଯୀଶୁଙ୍କ ବଂଶାବଳୀରେ ସେ ଗୋଟିଏ ଜେଜେମା ଅଟନ୍ତି। ଏହି ପ୍ରକାର ଆଶୀର୍ବାଦ ଯାହା ଚକ୍ଷୁ ଦେଖି ନାହିଁ, ଯାହା କାନରେ ଆମେ ଶୁଣି ନାହୁଁ, ଯାହା ହୃଦୟରେ ହେଇନାହିଁ, ପ୍ରଭୁ ସେଇ ପ୍ରକାର ଦୟା କରନ୍ତି। ଯେହେତୁ ଦୟାଳୁ ଲୋକମାନେ ସେମିତି ଦୟା ପାଇବେ। ଆଜି ଯଦି ଆପଣ କାହାରିକୁ ଦୟା କରିବାର ସୁଯୋଗ ପାଇଛନ୍ତି, ହୃଦୟ କଠୋର କରନ୍ତୁ ନାହିଁ, କଠୋର କରନ୍ତୁ ନାହିଁ। ରାହାବ ଯଦି ସେଦିନ ଦୟା କରିନଥାନ୍ତା, ଓହୋ, ଆମ ଦେଶକୁ ତମେ ମାରିବ ଆଉ ଆସିକି ମୋ ଘରେ ବସା କରିଛ, ପ୍ରଥମେ ତ ମୁଁ ତୁମର କଷ୍ଟମର, ତୁମେ ମୋର କଷ୍ଟମର। ପ୍ରଥମେ ତ ଏଣ୍ଟରଟେନମେଣ୍ଟ, ତାପରେ ଏନ୍ଜୟମେଣ୍ଟ, ତାପରେ ତୁମକୁ ପନିଶମେଣ୍ଟ। ରାହାବ ଏନ୍ଜୟମେଣ୍ଟ କରିଥାନ୍ତା, ରାହାବ ସାଙ୍ଗେ ସାଙ୍ଗେ ଡକେଇଥାନ୍ତା, ରାଜା ଆସିଛନ୍ତି ଦୁଇଟା ଚୋର, ତାଙ୍କୁ ଧର, ତାପରେ ମାର। ଯଦି ଧରେଇ ଦେଇଥାନ୍ତା, ରାହାବ ଯଦି ଦୟା ଦେଖେଇ ନଥାନ୍ତା, ସେମାନଙ୍କର ଅସହାୟ ଅବସ୍ଥାର ଫାଇଦା ଉଠେଇଥାନ୍ତା, ସେମାନଙ୍କର ଦୁଃଖର ଫାଇଦା ଉଠେଇକି ସେମାନଙ୍କୁ ଯଦି କବ୍ଜା କରିକି, ଶୋଷଣ କରିକି, କଷ୍ଟ ଦେଇକି ତାଙ୍କୁ ରାଜା ହାତରେ ସରେଣ୍ଡର କରିଦେଇଥାନ୍ତା, ଏତେ ବଡ଼ ସୌଭାଗ୍ୟ ସେ ହରେଇଥାନ୍ତା। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ବେଳେ ବେଳେ ତୁମ ହାତରେ କେହି କେହି ଆସନ୍ତି, ସେମାନେ ଅସହାୟ ଥିବେ, ସେମାନେ ନିରୁପାୟ ଥିବେ, ସେମାନଙ୍କର ଦୁର୍ବଳତାର ଫାଇଦା ଉଠାଇକି ଶୋଷଣ କରନ୍ତୁ ନାହିଁ, ଯେହେତୁ ସ୍ୱର୍ଗରୁ ପରମେଶ୍ୱର ଦେଖୁଅଛନ୍ତି। ଯଦି ତୁମେ ସେମାନଙ୍କୁ ଅନ୍ୟାୟ କରିବ, ପ୍ରଭୁ ତୁମକୁ ବହୁତ ଅନ୍ୟାୟ କରିବେ। ତୁମେ ସେମାନଙ୍କ ସହିତ ଦୁର୍ବ୍ୟବହାର କରିବ, ପ୍ରଭୁ ଦୁର୍ବ୍ୟବହାର କରିବେ, ଯେହେତୁ ପରମେଶ୍ୱର ନ୍ୟାୟବାନ ଅଟନ୍ତି। କିନ୍ତୁ ରାହାବ ସେମାନଙ୍କ ପ୍ରତି ସେ ପ୍ରକାର କଲା ନାହିଁ। ଯେହେତୁ ରାହାବ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲା, ପରମେଶ୍ୱରଙ୍କୁ ଜାଣିଥିଲା, ପରମେଶ୍ୱରଙ୍କ ବିଷୟରେ ଶୁଣିଥିଲା, ତେଣୁ ସେ ପରମେଶ୍ୱରଙ୍କ ପ୍ରତି ସଦ୍ଭାବନା ରଖିଲା, ସେ ବିଶ୍ୱସ୍ତ ହେଲା, ସେ ଅନ୍ୟାୟ କଲା ନାହିଁ, ସେମାନଙ୍କ ଦୁର୍ବଳତାର ଫାଇଦା ଉଠେଇଲା ନାହିଁ, ସେମାନଙ୍କୁ ଦୟା ଦେଖାଇଲା। ପରମେଶ୍ୱର ତା ପ୍ରତି ସନ୍ତୁଷ୍ଟ ହେଇଗଲେ। ବିଶ୍ୱାସର ଯୋଦ୍ଧାମାନଙ୍କ ତାଲିକାରେ ତାର ନାଁ ଆସିଗଲା। ଆଉ ପ୍ରଭୁ ତାକୁ ଏତେ ଆଶୀର୍ବାଦ କଲେ, ଯୀଶୁଙ୍କ ବଂଶାବଳୀର ଆଦିମାତା କଲେ। ହାଲେଲୁୟା। ପରମେଶ୍ୱର ଯାହାକୁ ଅନୁଗ୍ରହ କରନ୍ତି, ତାର ପୋଜିସନ ଚେଞ୍ଜ କରିଦିଅନ୍ତି। ପୋଜିସନ ଚେଞ୍ଜ କରିବା ପାଇଁ ଆପଣ କିଛି କରନ୍ତୁ ନାହିଁ। ଦୟାଳୁ ଲୋକେ ଧନ୍ୟ। ଆପଣ ଅନୁଗ୍ରହକାରୀ ହେଇଯାଆନ୍ତୁ, ଆପଣ ବି ମନୁଷ୍ୟମାନଙ୍କୁ ଅନୁଗ୍ରହ ଦେଖାନ୍ତୁ, ଯେହେତୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ଅନୁଗ୍ରହରେ ଈଶ୍ୱରଙ୍କ ଅନୁଗ୍ରହରେ ବୃଦ୍ଧି ପାଇବାକୁ ଲାଗିଲେ। କେତୋଟି ପରିବର୍ତ୍ତନ ଆସିଲା ତା ଜୀବନରେ? କେତୋଟି କହିଲି? ଚାରୋଟି। ପଞ୍ଚମଟି ହେଉଛି, ବର୍ତ୍ତମାନ ତାର ଜାତି ବଦଳିଗଲା, ତାର ବଂଶ ବଦଳିଗଲା, ତାର ଫ୍ୟାମିଲି ବଦଳିଗଲା। ଏବେ ସେ କେଉଁ ଫ୍ୟାମିଲିର ମେମ୍ବର ହେଇଗଲା? ଅବ୍ରାହମଙ୍କ ଫ୍ୟାମିଲିର। ଏବେ କେଉଁ ଗୋଷ୍ଠୀର ହେଇଗଲା? ଯିହୁଦା ଗୋଷ୍ଠୀର। ହାଲେଲୁୟା। ପରମେଶ୍ୱର ତାର ପରିବାରକୁ ବର୍ତ୍ତମାନ ନୂଆ କରିଦେଲେ, ରିଫାଇନ କରିଦେଲେ, ରିଷ୍ଟୋର କରିଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଯାହାକୁ ଆଶୀର୍ବାଦ କରନ୍ତି, ତାର ସମ୍ପୂର୍ଣ୍ଣ ଜୀବନକୁ ସେ ବଦଳାଇ ଦିଅନ୍ତି। ଷଷ୍ଠ ପରିବର୍ତ୍ତନ, ତାର ନାଁ ବଦଳିଗଲା। ନେଇ ଏବେ ଆଉ ସେ ବେଶ୍ୟା ବୋଲି ନାହିଁ, କଣ ବୋଲି ଡକାଯିବ? ସଲମନଙ୍କର ଭାର୍ଯ୍ୟା, ସଲମନଙ୍କ ଭାର୍ଯ୍ୟା, ଯିହୁଦା ବଂଶର ବହୁରାଣୀ, ଯୀଶୁଙ୍କର ଆଦିମାତା। ଦାଉଦ ମଧ୍ୟ ମୋର ଗୋଟେ ଜେଜେମା ଥିଲେ ପୁଣିରେ, ବାପରେ ଖରାପ ଥିଲେ, କିନ୍ତୁ କି ଚମତ୍କାର! ଏବେ କିଏ ତାଙ୍କୁ ଜେଜେମା ବୋଲି ଡାକୁଛି? ଏବେ କିଏ ତାଙ୍କୁ ସ୍ତ୍ରୀ ବୋଲି ଡାକୁଛି? ଏବେ କିଏ ତାଙ୍କୁ ବୋହୂ ବୋଲି ଡାକୁଛି? ଏବେ କିଏ ତାଙ୍କୁ ମା ବୋଲି ଡାକୁଛି? ପରମେଶ୍ୱର ତାଙ୍କର ନାଁ ପୂର୍ବ ପରି ରଖିଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମର ନାଁ ପୂର୍ବେ ବହୁତ ଖରାପ ଥାଇପାରେ, ଲୋକେ ତୁମକୁ ଚୋର ବୋଲି ଜାଣିଥିବେ, ଲୋକେ ତୁମକୁ ଅଶୁଚି ବୋଲି ଜାଣିଥିବେ, କିନ୍ତୁ ଯେଉଁଦିନ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତୁମର ନାଁ ବଦଳିଯିବ।
ସେ ସାଉଲକୁ ପାଉଲ କଲେ, ସେ ସିମନକୁ ପିତର କଲେ, ସେ ସାରର ନାଁ ବଦଳାଇଲେ, ସେ ଅବ୍ରାହମର ନାଁ ବଦଳାଇଲେ, ଜାକୁବକୁ ଇସ୍ରାଏଲ କଲେ। ପରମେଶ୍ୱର ଯାହାକୁ ବ୍ଲେସିଂସ୍ ଦିଅନ୍ତି, ତାର ନାଁ ବଦଳିଯାଏ ଆଉ ତାର ନାଁ ପରମାନେଣ୍ଟ ଚେଞ୍ଜ ହେଇଯାଏ। ସପ୍ତମ ପରିବର୍ତ୍ତନ, ତାର ଫ୍ୟୁଚର, ଇଟର୍ନାଲ ଫ୍ୟୁଚର ଚେଞ୍ଜ ହେଇଗଲା। ଆଜ୍ଞା, ଯେତେବେଳେ ଅନ୍ତିମ ଦିନର ବିଚାର ହେବ, ପାପୀମାନଙ୍କୁ ନର୍କରେ ପକାଯିବ। ଯଦି ସେ ବେଶ୍ୟା ହେଇକି ଥାନ୍ତା, କୋଉଠି ଯାଇଥାନ୍ତା? ନର୍କ ନା ସ୍ୱର୍ଗ? ନର୍କ। ଏବେ ସେ କୁଆଡ଼େ ଯିବ? ହାଲେଲୁୟା। ଏବେ ସେ ସ୍ୱର୍ଗରେ ସ୍ଥାନ ପାଇବ। ତାମାନେ ଜଗତରେ ସ୍ଥାନ ବଦଳିଲା, ବଦଳିଲା, ସମାଜରେ ସ୍ଥାନ ବଦଳିଲା, ସମାଜରେ ନାଁ ବଦଳିଲା, ତାର ଫ୍ୟାମିଲି ବଦଳିଲା, ତାର ଲାଇଫ ବଦଳିଲା, ତାର ଫ୍ୟୁଚର ବଦଳିଲା, ତାର ଭବିଷ୍ୟତ ଅନନ୍ତକାଳୀନ ରାଜ୍ୟର ସ୍ଥାନ ମଧ୍ୟ ବଦଳିଗଲା। ଏବେ ସେ ନର୍କ ଯିବ ନାହିଁ। ଆଜ୍ଞା, ଥରକର ଖାଦ୍ୟ ଖୁଆଇଛି ସିଏ, ଥରେ ପ୍ରଭୁଙ୍କ ଲୋକମାନଙ୍କୁ ଦୟା ଦେଖାଇଛି। କାହିଁକି ଏତେ ଦୟା ଫେରି ପାଇଲା? ଯେହେତୁ ଈଶ୍ୱର ମହାଦୟାଳୁ ଅଟନ୍ତି, ଯେହେତୁ ଦୟାଳୁ ଲୋକମାନଙ୍କୁ ସେ ଅସୀମ ଦୟା ଦେଖାନ୍ତି। ଏଣୁ ଯୀଶୁ କହିଲେ, ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଦୟା ଦେଖାଇ ବହୁତ ଦୟା ପାଇଛନ୍ତି। ସେ ଭିତରୁ ଆଉ ଜଣେ, ସେ ବି ଗୋଟେ ବିଧବା, ସାରିଫତର ବିଧବା। ଏଲିୟଙ୍କୁ ଦୟା ଦେଖାଇଲା। ଏଲିୟ ଗଲେ ତାଙ୍କ ଘରକୁ, ଯାଇ କହୁଛନ୍ତି, ଟିକେ ପାଣି ଆଣମା। ସେ ପାଣି ଆଣିବାକୁ ଗଲା। ଆଜ୍ଞା, ସେ ସମୟ ଦୁର୍ଭିକ୍ଷର ସମୟ। ସେ ସମୟରେ କାହାକୁ ପାଣି ଦେବା ସହଜ ନାହିଁ। ସୁନା ଦେଇ ଦେଇ ହେବ ସେ ସମୟରେ, ଆଉ କିଛି ଦେଇ ହେବ, କିନ୍ତୁ ପାଣି ଦେବା ସହଜ ନାହିଁ। ପାଣି ସେ ସମୟରେ ଏତେ ମୂଲ୍ୟବାନ, ଯେହେତୁ ଦୁର୍ଭିକ୍ଷ ଅଛି, ଅନାବୃଷ୍ଟି ଅଛି। 3 ବର୍ଷ, 3 ବର୍ଷ ଦୁର୍ଭିକ୍ଷ, 3.5 ବର୍ଷ ଦୁର୍ଭିକ୍ଷର ସମୟ। କିନ୍ତୁ ସେ ବିଧବା ଦୟାଳୁ। ଜଣେ ପ୍ରଭୁଙ୍କ ଦାସ ଆସିଲେ ମୋ ଘରକୁ, ପାଣି ମାଗୁଛନ୍ତି, ମୁଁ ନିଶ୍ଚୟ ଦେବି। ତାମାନେ ସେ କେତେ କଷ୍ଟରେ ପାଣି ସଂଗ୍ରହ କରିକି ଆଣିଥିବ। ସେ ଯାଇକି ତାଙ୍କୁ ପାଣି ଦେଲା ବେଳକୁ ଏଲିୟ କହିଲେ, ଟିକେ ପିଠା ଆଣିବ। ଆମ ଲୋକ ହେଲେ, କେଡ଼େ ଲୋଭି ପାଷ୍ଟରଟା ମ, ପାଣି ଆଣିଲେ ପିଠା ମାଗୁଛି, ପିଠା ପରେ ଆଉ କଣ କଣ ମାଗିବ କି? କିନ୍ତୁ ବିଧବା କଣ ବୋଲି କହିଲା? ଆଜ୍ଞା, ମୁଠେ ମଇଦା ଅଛି, କଳସରେ ଅଳ୍ପ ଟିକେ ତେଲ ଅଛି, କଳସରେ ଅଳ୍ପ ମଇଦା ଅଛି, ଟିକେ ତେଲ ଅଛି, ଆମେ ମା ପୁଅ ଖାଇକି ଆମେ ମରିବ। ତାର ପ୍ଲାନିଂ କଣ ଆଜ୍ଞା? ଆମେ ମରିବ, ଆମେ ମରିବ। Praise the Lord. Hallelujah. କିନ୍ତୁ ସଦାପ୍ରଭୁଙ୍କ ଦାସ ଆସିଗଲେ ତୁମେ ମରିବ ନାହିଁ। ପ୍ରଭୁ ଆସିଗଲେ ତୁମେ ମରିବ ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ ଦୟା ଦେଖାଇବା ଲୋକମାନେ ସେ ପ୍ରକାର ଦୁର୍ଭିକ୍ଷରେ ମରିବେ ନାହିଁ। ଯଦି ସେଇ ଜାଗାରେ ସେ ବିଧବା ଯଦି ଲୋଭୀ ହେଇଥାନ୍ତା, ଆସିଗଲା ଠିକ ଖାଇବା ବେଳକୁ ଆକା ଆସୁଛି ଏ ପାଷ୍ଟର। ନାଇଁ ଆଜ୍ଞା, ତମେ କଣ ଆଜ୍ଞା ପାଣି ମାଗିଲ ମାଗିଲ, ଏବେ ପିଠା ମାଗିବ କି? ଆମେ ଦୁଇଟା ମା ପୁଅ ଖାଇବୁ, ଆମେ ମରିବୁ ଆଜ୍ଞା। କିନ୍ତୁ ସେ ବିଧବା ଦୟା ଦେଖାଇଲା, ଠିକ ଅଛି, ମୁଁ ଆଣିଦେବି। ଏଲିୟ କହିଲେ, ଯେ ପର୍ଯ୍ୟନ୍ତ ଦୁର୍ଭିକ୍ଷ ସମାପ୍ତ ହେଇନାହିଁ, ତୁମ କଳସର ମଇଦା ସରିବ ନାହିଁ, ତୁମ ତେଲରେ ପାତ୍ରର ତୈଳର ଅଭାବ ହେବ ନାହିଁ। ସଦାପ୍ରଭୁ କହୁଛନ୍ତି। ହାଲେଲୁୟା। ଦୁର୍ଭିକ୍ଷ ନ ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଖାଇବାର ଅଭାବ ହେଲା ନାହିଁ। ସମସ୍ତେ ମରୁଛନ୍ତି, କିନ୍ତୁ ଏମାନେ ହୃଷ୍ଟପୃଷ୍ଟ ହେଇକି ଅଛନ୍ତି। ଯେହେତୁ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ହାଲେଲୁୟା। ମାଥିଉରେ ଗୋଟେ କଥା ଅଛି, ଏଇଟା କହିଲା ପରେ ମୁଁ ସମାପ୍ତ କରିବି। ପଜିଟିଭ ତିନିଟା ଦୟା ମୁଁ କହିଲି ଆପଣମାନଙ୍କୁ, ଦୁଇଟା ଦୟା କହିଲି। ରାହାବ ଦୟା ଦେଖାଇଲା, ଦୟା ପାଇଲା। ସାରିଫତର ବିଧବା ଦୟା ଦେଖାଇଲା, ଦୟା ପାଇଲା। କିନ୍ତୁ ଆଉ ଜଣେ ଲୋକ ଦୟା ଦେଖାଇଲା ନାହିଁ, ଦଣ୍ଡ ପାଇଲା। ମାଥିଉ ସୁସମାଚାର ବାହାର କରନ୍ତୁ ଆଉ ପଢନ୍ତୁ, ପଢ 18 ଅଧ୍ୟାୟ ତାର 33, 34।
ମୁଁ ଯେ ରୂପେ ତତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
35 ପଢିଦିଅ।
ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ।
ଯଦି ତୁମେ ତୁମକୁ ଦୟା ଦେଖାଇବେ ନାହିଁ। ଜଣେ ଲୋକ 3 କୋଟି ଟଙ୍କା ଋଣୀ ହେଇଥିଲା ଆଜ୍ଞା, ପ୍ରଭୁ ତାକୁ ଦୟା ହେଇକି ସବୁ କ୍ଷମା ଦେଇଦେଲେ। ସେ ଭଦ୍ର ଲୋକ ଜଣକୁ 50 ଟଙ୍କା ପାଇଁ ଗଳା ଚିପି ମାରି ଦଉଛି, ଦୟା କରୁନାହିଁ। ଯେତେବେଳେ ଜଣା ପଡିଗଲା, କଣ ହେଲା? ପ୍ରଭୁ ତାକୁ ଡକେଇଲେ ଆଉ କହିଲେ, ମୁଁ ଯେ ରୂପେ ତୋତେ ଦୟା କଲି, ତୁ ସେ ରୂପେ ତୋର ଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଲିସନ, ଆମର ଗୋଟେ ଡ୍ୟୁଟି, ପରସ୍ପରକୁ ଦୟା କର। ଯେହେତୁ ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ହାଲେଲୁୟା। ସେ ଦୟା କଲା ନାହିଁ, ପ୍ରଭୁ ଦୟା କରି ଆମକୁ କ୍ଷମା ଦେଇଛନ୍ତି। ଶୁଣନ୍ତୁ, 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 କେତେ କେତେ ଲୋକ ଅଛନ୍ତି, ମୁଁ ମରିଲେ ମରିଯିବି ପଛେ ତା ସହିତ କଥା ହେବି ନାହିଁ। ଆଚ୍ଛା, ମୁଁ ମରିଲେ ମରିଯିବି ପଛେ ତାକୁ, ଆମର ଗଜପତି ଭାଷାରେ, ମୁଇଁ ତାକୁ ଟୁଣ୍ଡେଇବି ନାହିଁ, ସେ ମତେ ଟୁଣ୍ଡେଇବା ଦରକାର ନାହିଁ। ମୁଁ ମରିଗଲେ ମରିଯିବି ପଛେ ତାଙ୍କର ଦାଣ୍ଡକୁ ମୁଇଁ ଯିବି ନାହିଁ, ଆମର ଦାଣ୍ଡକୁ ତାକେ ଆସିବେ ନାହିଁ। ଆମର ସେପଟେ ଗଜପତି ଆହୁରି କୋରାପୁଟିଆ ଭାଷାରେ, ତାଙ୍କର ଉଷ୍ଣାକୁ ମୁଇଁ ଯିବି ନାହିଁ, ଆମର ଉଷ୍ଣାକୁ ତାଙ୍କେ ଆସିବେ ନାହିଁ। ହଉ ହଉ, ଠିକ ଅଛି। ତୁମେ ଯାହା ବୁଣିବ ତାହା ହିଁ କାଟିବ। ପ୍ରଭୁ ତୁମକୁ ଦୟା କରି ତୁମେ ଯାହା ଯାହା ଭୁଲ କରିଥିଲ, ମିଛ କହିଥିଲ, ପ୍ରଭୁ କ୍ଷମା ଦେଲେ। ପ୍ରଭୁ କ୍ଷମା ଦିଅ, ପ୍ରଭୁ କ୍ଷମା କର ବୋଲି ତୁମେ କାନ୍ଦିଲ, ବିଳାପ କଲ, ଶୋକ କଲ, ଫାଷ୍ଟିଂ କଲ ବୋଲି କ୍ଷମା ମାଗିଦେଲ। ତୁମେ କ୍ଷମା ମାଗିଦେଲ। ତୁମେ ଚୋରି କରିଥିଲ, ତୁମେ ବ୍ୟଭିଚାର କରିଥିଲ, ତୁମେ ମଦ୍ୟପାନ କରିଥିଲ, ତୁମେ ମିଥ୍ୟା କହିଥିଲ, ତୁମେ କ୍ରୋଧ କରିଥିଲ, ଯାହା ବି କରିଥିଲ, ପ୍ରଭୁ ଦୟାରେ ମତେ କ୍ଷମା ଦିଅ। ପ୍ରଭୁ ଦୟା କରି କ୍ଷମା ଦେଲେ ଯେ ତୁମର ଲୋକମାନଙ୍କୁ ଯେଉଁମାନେ ତୁମକୁ ଦୁଃଖ ଦେଇଛନ୍ତି, ତମେ ସେତିକି ଦୟା କାହିଁକି ଦେଖାଉନାହ? ଯେଉଁମାନଙ୍କ ହୃଦୟରେ ଦୟା ନାହିଁ, ସେମାନେ କ୍ଷମା ଦେଇପାରିବେ ନାହିଁ। ତାମାନେ ଆମେ ଖାଲି ଦୟା ପାଇବା ଜାଣୁଛୁ, ଦୟା କରିବା ଜାଣୁନାହୁଁ। କିନ୍ତୁ ଏହା ମନରେ ବସେଇ ନିଅନ୍ତୁ, ଦୟାଳୁ ଲୋକେ ହିଁ ସେମାନେ ଦୟା ପ୍ରାପ୍ତ ହେବେ। ଯଦି ଦୟାଳୁ ଆପଣ ହେବେ ନାହିଁ, ଆପଣଙ୍କୁ ଯୋଉ ଦୟା ପୂର୍ବେ ମିଳିଛି ସେଇଟା ବି କ୍ୟାନସଲ, କ୍ୟାନସଲ, କ୍ୟାନସଲ। ଧ୍ୟାନରେ ଶୁଣନ୍ତୁ, କ୍ୟାନସଲ। କାହିଁକି ଏଠାରେ କ୍ୟାନସଲ ହେଇଗଲା? ଯେତେବେଳେ ତାର 3 କୋଟି ଟଙ୍କା ଋଣ କ୍ଷମା ହେଇଥିଲା, ଯେତେବେଳେ ସେ 50 ଟଙ୍କାର ଋଣକୁ ଜଣକୁ ଦୟା କଲା ନାହିଁ, କ୍ଷମା ଦେଲା ନାହିଁ, ପ୍ରଭୁ କଣ କଲେ? 34 ଲେଖା ଅଛି, ଆଉ ତାହାର ପ୍ରଭୁ ରାଗି ଯାଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ଯନ୍ତ୍ରଣା ଦେବା ଲୋକ ହାତରେ ସମର୍ପଣ କଲେ। ତା ମାନେ ଯୋଉ ଋଣ ସେ ଆଗରେ କ୍ଷମା ପାଇଥିଲା, ସେ କ୍ଷମା କ୍ୟାନସଲ ହେଇଗଲା। ତୋତେ କ୍ଷମା ଦେଇଥିଲି, ଏବେ ତୋର କ୍ଷମା କ୍ୟାନସେଲ କରୁଛି, 3 କୋଟି ଟଙ୍କା ସୁଝିବାକୁ ପଡ଼ିବ। ମୁଁ ଦୟା କରିଥିଲି, କିନ୍ତୁ ତୁ ଏବେ ଦୟା ଦେଖାଉନାଉ, ତେଣୁ ତୋ ପ୍ରତି ମୋର ଦୟା ବନ୍ଦ। ତେଣୁକରି ତୁ 50 ଟଙ୍କା ପାଇଁ ଗଳା ଚିପୁଛୁ, ମୁଁ 3 କୋଟି ପାଇଁ ଯନ୍ତ୍ରଣା ଦେବା ଲୋକମାନଙ୍କୁ ପଠେଇବି, ସେମାନେ ତୋତେ ଗଳା ଚିପିବେ। ତା ମାନେ ଆମେ ଯାହା ବୁଣିବା ତାହା କାଟିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଅନ୍ୟକୁ ଦୟା ଦେଖାଇବା ନାହିଁ, ପ୍ରଭୁ ଆମକୁ ଦୟା ଦେଖାଇବେ ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏଣୁ ପ୍ରଭୁ କହିଲେ, ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ଏଠାରେ ପ୍ରଭୁ ତାହାକୁ ଯନ୍ତ୍ରଣା ଦେବା ଲୋକ ହାତରେ ସମର୍ପଣ କଲେ। 35ରେ ଯୀଶୁ କହୁଛନ୍ତି, ତୁମେ ମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହିତ ଆପଣା ଭାଇକି ଦୟା କରିବ ନାହିଁ, କ୍ଷମା କରିବ ନାହିଁ, ତୁମର ସ୍ୱର୍ଗସ୍ଥ ପିତା ବି ତୁମକୁ ଦୟା କରିବେ ନାହିଁ, କ୍ଷମା କରିବେ ନାହିଁ। ଆମେ କ୍ଷମା କେମିତି ପାଇଲୁ ଆଜ୍ଞା? ପ୍ରଭୁ ଆମକୁ ଦୟା କଲେ। ଆମର ପରିତ୍ରାଣ କେମିତି ହେଲା? ପ୍ରଭୁ ଦୟାରେ ପରିତ୍ରାଣ କଲେ। ଦୟା ସାଗର ସିଏ। ଆମେ ଖାଲି କ୍ଷମା ଗୋଟେ ମାଗିଦେଲୁ, ଆମେ ଋଣ ସୁଝିଲୁ କି? ସୁଝିନା। ଦୟାରେ ଆମେ କ୍ଷମା ପାଇଛୁ। ତାଙ୍କ ଦୟାରେ ଆମର ପରିତ୍ରାଣ ହେଇଛି। ତାଙ୍କ ଦୟାରେ ଆମର ପାପ ସବୁ ଧୌତ ହେଇଛି। ଆମେ କି ଅନ୍ୟକୁ ଦୟା ଦେଖାଇବା ନାହିଁ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, କାହାରି ପ୍ରତି ଯଦି ଆପଣ କ୍ଷମା ଦେଇନାହାନ୍ତି, ତାମାନେ ଆପଣ କଠୋର ଲୋକ ଅଟନ୍ତି।
ଆପଣଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହ ଆସିବ ନାହିଁ। ଏଣୁ ପ୍ରଭୁ କହିଲେ କି ଏଇ ବ୍ୟକ୍ତିକୁ ଯନ୍ତ୍ରଣା ଦେବା ଲୋକ ହାତରେ ସମର୍ପଣ କର। ତା ମାନେ ଯଦି ଆମେ ଅନ୍ୟକୁ ଦୟା ଦେଖାଇବା ନାହିଁ, ଆମେ ଖାଲି ଦୟା ମାଗୁଥିବା, ପ୍ରଭୁ ତ ଆମକୁ ଦୟା ଦେବେ ନାହିଁ, ଉଲ୍ଟା ଯନ୍ତ୍ରଣା ଦେବା ଲୋକ ହାତରେ ପ୍ରଭୁ ଛାଡ଼ିଦେବେ, ଅର୍ଥାତ୍ ଶୟତାନ ଆସି କଷ୍ଟ ଦେବ। ମୁଁ ଶେଷରେ ଏହା କହିକି ସମାପ୍ତ କରିବା ପାଇଁ ଚାହେଁ, ଯଦି ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ, ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ଅଛି, ଆପଣ ଅନ୍ୟ ସମସ୍ତଙ୍କ ପାଇଁ ଦୟାଳୁ ହୁଅନ୍ତୁ। ଦୟାଳୁ ଲୋକମାନେ କ୍ଷମା ଦିଅନ୍ତି। ଆଜ୍ଞା, ଆପଣ ଯଦି କାହାରି ପ୍ରତି ଯଦି ଶତ୍ରୁତା ରଖିଛନ୍ତି, କଥା ହେଉନାହାନ୍ତି, ଚକ୍ଷୁ ମିଶାଉନାହାନ୍ତି, ହାତ ମିଶାଉନାହାନ୍ତି, ତିକ୍ତ ଭାବ ରଖିଛନ୍ତି, ତାମାନେ ଆପଣ କ୍ଷମା ଦେଇନାହାନ୍ତି। ଯଦି ଆପଣ କ୍ଷମା ଦେଇନାହାନ୍ତି, ଆପଣ ଦୟାଳୁ ନୁହନ୍ତି। ଆଉ ଯଦି ଆପଣ ଦୟାଳୁ ନୁହନ୍ତି, ପ୍ରଭୁ ସେ ପ୍ରକାର ଲୋକମାନଙ୍କୁ ଶୈତାନ ହାତରେ ସମର୍ପଣ କରନ୍ତି କି ଶୈତାନ ସେମାନଙ୍କୁ ଯନ୍ତ୍ରଣା ଦେବ। କ୍ଷମା ନ ଦେଲେ ଶୈତାନ ସୁଯୋଗ ପାଇଯାଏ। ସେଦିନ ଯଦି ରାହାବ ଦୟା ଦେଖାଇ ନଥାନ୍ତା, ରାହାବର ପରିବାର ତ ନଷ୍ଟ ହେଇଥାନ୍ତେ। ସେଦିନ ଯଦି ସାରାଫତର ବିଧବା ଏଲିୟଙ୍କୁ ଦୟା କରିନଥାନ୍ତା, ମରିଥାନ୍ତା ଦୁର୍ଭିକ୍ଷରେ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହଁ, ଆମେ ଅନୁଗ୍ରହ ମହୋତ୍ସବରେ ଅଛୁ, କିନ୍ତୁ ଅନୁଗ୍ରହ ସ୍ପିରିଚୁଆଲ ବ୍ଲେସିଂସ୍ ପାଇଁ ଅଟେ। କିନ୍ତୁ ଏଠାରେ ମୁଁ ମେଟେରିଆଲ କଥା କହୁଅଛି। ଈଶ୍ୱର ଆମମାନଙ୍କ ପାଇଁ ଚିନ୍ତା କରନ୍ତି, କିନ୍ତୁ ସେ ରାହାବର ସ୍ପିରିଚୁଆଲ ଲାଇଫ ପାଇଁ ବି ଚିନ୍ତା କଲେ, ତାର ଭୌତିକ ଜୀବନ ପାଇଁ ଚିନ୍ତା କଲେ। ଆଜ୍ଞା, ରାହାବ ଥରେ ଖାଇବାକୁ ଦେଲା, ରାହାବର ସାରା ଜୀବନ ପାଇଁ ପ୍ରଭୁ ଖାଇବା ଯୋଗାଇଲେ। ରାହାବ ଥରେ ସେମାନଙ୍କୁ ଶୟନ କରିବାକୁ ଜାଗା ଦେଲା, ରାହାବକୁ ସାରା ଜୀବନ କାଳ ପ୍ରଭୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଲେ। ରାହାବ କେବଳ ଭୌତିକ ଆଶୀର୍ବାଦ ପାଇନାହିଁ, ରାହାବ ଆତ୍ମିକ ଆଶୀର୍ବାଦ ବି ପାଇଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ପର ଉପକାର କରିବାକୁ ପାଶୋର ନାହିଁ। ଏ ଅନୁଗ୍ରହର ଯୁଗରେ ଯଦି ଆମେମାନେ ଅନୁଗ୍ରହ ପାଇବା ପାଇଁ ଚାହୁଁଅଛୁ, ଆମେ ପରସ୍ପର ପ୍ରତି ସଦୟ ହେଉ। ଏହା ଦୟାର ଗୋଟିଏ ଡାଇମେନସନର କଥା ମୁଁ କହିଲି, କିନ୍ତୁ ପାଉଲ ଯାହା କହିଲେ ତାହା ସ୍ପିରିଚୁଆଲ ବ୍ଲେସିଂସର କଥା ପାଉଲ କହିଛନ୍ତି। ପ୍ରଭୁ କହିଲେ ପାଉଲଙ୍କୁ, ମୋ ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ ଅଟେ। ପାଉଲ କହିଲେ, ମୁଁ ଯାହା ବି ହୋଇଅଛି ସଦାପ୍ରଭୁଙ୍କ ଅନୁଗ୍ରହରେ, ତାହାଙ୍କ ଅନୁଗ୍ରହରେ ହୋଇଅଛି। ତା ସ୍ପିରିଚୁଆଲ ବ୍ଲେସିଂସର କଥା ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯଦି ଦୟା ପ୍ରାପ୍ତ ହେବାକୁ ଚାହୁଁଅଛୁ, ଆମର ସ୍ଥାନ, ନାମ, ସ୍ଥିତି, ଗତି, ଆମର ଭବିଷ୍ୟତ ସବୁ ବିଷୟ ବଦଳାଇବାକୁ ଚାହୁଁଅଛୁ, ଆମେ ଦୟାବାନ ହେଉ, ଦୟାଳୁ ହେଉ। ନିଶ୍ଚୟ ପ୍ରଭୁ ଆମ ପ୍ରତି ଦୟାଳୁ ହେବେ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆଜିର ସେବା କାର୍ଯ୍ୟକୁ ଆମମାନେ ସମାପ୍ତ କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ ମହତ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି। ପ୍ରଭୁ, ଅଳ୍ପ ସମୟ ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ପ୍ରଭୁ, ଆମମାନେ ଦୟାଳୁ ହେବା ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ପ୍ରଚୁର ଦୟା ଦେଖାଇଥାଅ। ଆମେ ଯଦି ଅଳ୍ପ ଆଗକୁ ବଢ଼ିଥାଉ, ତୁମେ ଆମ ପାଇଁ ବହୁତ ଆଗକୁ ବଢ଼ିଥାଅ। ପ୍ରଭୁ, ତୁମେ ଆମଠାରୁ ବହୁତ ଆଶା କରିନଥାଅ, ଆମେ ବହୁତ କରି ମଧ୍ୟ ପାରିବୁ ନାହିଁ। ରାହାବ ଯେପରି ଅଳ୍ପ ଯେତିକି ତା ଦ୍ୱାରା ସମ୍ଭବ ସେ କଲା, ତା ସାରା ଜୀବନ ତା ଗୋଷ୍ଠୀ ଆଶୀର୍ବାଦ ପାଇଲେ। ସାରାଫତର ବିଧବା ତୁମ ଦାସଙ୍କୁ ଦୟା ଦେଖାଇଲା, ତାର ଦୁର୍ଭିକ୍ଷର ସକଳ ସମୟ ପ୍ରଭୁ ସେ ଦୟା ଫେରି ପାଇଲା। ପ୍ରଭୁ, ଆମେ ସେପରି ପରସ୍ପରକୁ କ୍ଷମା ଦେବୁ, ଏଥିପାଇଁ ଆମ ହୃଦୟରେ ତୁମରି ଦୟା ରାଜତ୍ୱ କରୁ, ଶୟତାନ ସୁଯୋଗ ନ ପାଉ। ପ୍ରଭୁ, ଆମେ ସାଉଲ ପରି କିମ୍ବା ଆମେ ପିତର ପରି ଶୟତାନର ପକ୍ଷର ଲୋକ ନ ହେଉ, ଯିଏକି ଈଶ୍ୱରଙ୍କ କାର୍ଯ୍ୟର ବିରୁଦ୍ଧରେ ଦୟା ଦେଖାଇବ। କିନ୍ତୁ ଆମେ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଦୟାବାନ ହେବୁ। ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟାପ୍ରାପ୍ତ ହେବେ। ଏ ସତ୍ୟାସତ୍ୟ ଅନୁସାରେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ଜୀବନରେ ପ୍ରଭୁ ମନୁଷ୍ୟ ପ୍ରତି, ପରସ୍ପର ପ୍ରତି ଏକ ଦୟାର ସ୍ୱଭାବ ଦିଅ, ଯଦ୍ୱାରା ଆମେ ଦୟା ପ୍ରାପ୍ତ ହେବୁ, ଅନନ୍ତକାଳୀନ ଦୟା ପ୍ରାପ୍ତ ହେବୁ, ତୁମ ଅନୁଗ୍ରହରେ ବୃଦ୍ଧି ପାଇବୁ। ଏହିପରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ତୁମରି ହସ୍ତରେ ସମସ୍ତଙ୍କୁ ସମର୍ପଣ କଲି। ଆଜିର ବାକ୍ୟ ଅନୁସାରେ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଧନ୍ୟବାଦ ଗୌରବ ତୁମକୁ ଦେଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍।